ଯଦି ତାଙ୍କ ମୁଣ୍ଡରେ ଆଘାତ ପାଆନ୍ତେ, ସେ ଭଲ ହେଇପାରନ୍ତେ। ସିଷ୍ଟର, ସିଷ୍ଟର, ତାଙ୍କର ଡିସଚାର୍ଜ କରିବା ପାଇଁ ଠିକ କରିଦିଅନ୍ତୁ। ଆସ।
ଓ ମାଇ ଗଡ୍, ଏ କି ଅଗ୍ନି ପରୀକ୍ଷା!
ଆରେ, କିଏ?
ଜୟ ଜଗନ୍ନାଥ।
ମୁଁ ପଚାରୁଛି ପରା, କିଏ ତମେ?
ଜଗନ୍ନାଥ ସ୍ୱାମୀ କି। ଆରେ, ତାଙ୍କର ସୃଷ୍ଟିର ଆମେ ହେଲୁ ଭିକାରୀ ଲୋକ ବାବୁ।
ଆଚ୍ଛା, ଏ ସୁନସାନ ରାସ୍ତାରେ ବୁଲିବାର ମାନେଟା?
ଆରେ, ଭିକାରୀ ମାନେ ସୁନସାନ ରାସ୍ତାରେ ବୁଲିବେନି ତ ଆଉ କଣ ଜନଗହଳି ଭିତରେ ବୁଲି ଗାନ୍ଧୀ ବଦାରୀ ତାଣ୍ଡବ କରିବେ?
ମତେ କିନ୍ତୁ ତମ ଉପରେ ସନ୍ଦେହ କାହିଁକି ହଉଛି?
ମତେ ବି ତୁମ ଉପରେ ସନ୍ଦେହ ଆସୁଛି ପୋଲିସ ବାବୁ।
What? ତମେ ପୁଣି ମତେ ସନ୍ଦେହ କରୁଛ?
ଆଚ୍ଛା ପୋଲିସ ବାବୁ, ତୁମ ନାଁଟା?
ଚନ୍ଦନ ମହାପାତ୍ର। ଏଇ ଫତେଗଡ଼ ଥାନାରେ ଏବେ ପୋଷ୍ଟିଂ ହେଇଛି। ଶୁଣିଲି କୁଆଡ଼େ ଏ ସୁନସାନ ରାସ୍ତାରେ ପ୍ରାଣ ଶିକାର ବେପାର ଚାଲିଛି।
ଓ, ସେଇଥିପାଇଁ ତାହେଲେ ମୋ ପଛରେ ପଡି ଯାଇଛ। ମୁଁ ବି ଆପଣଙ୍କୁ ବହୁତ ଦିନରୁ ଖୋଜୁଥିଲି ପୋଲିସ।
ମତେ ଖୋଜୁଥିଲ?
ମୋର ବି ତୁମ ସହିତ ଏ ସୁନସାନ ରାସ୍ତାରେ ମିଳିଯାଇଛି ଭେଟ।
ମତେ ଖୋଜୁଥିଲ, ହେଲେ କଣ ପାଇଁ?
ମାରିବା ପାଇଁ। ଚନ୍ଦନ ମହାପାତ୍ର। ଆବେ, ମୋ ନାଁ ହଉଛି ଭଟିଆ। ଆରେ, ଭଟିଆକୁ ଆରେଷ୍ଟ କରିବାକୁ ହେଲେ ଦିମାଗ ଦରକାର, ଦିମାଗ, ଦିମାଗ।
ଆରେ ବାह, ତୁ ଟା ତାହେଲେ ଏତେ ଚାଲାକ।
ତୁ ତ ଶଳା ସବ ଇନ୍ସପେକ୍ଟର ନା ତେଲା କିଏ ବେ? ତୁ ଏଠିକି ଉଲ୍ଲା। ଆରେ, ଚାଲାକ ନହେଲେ ମୋ ପାଉଡର ବେପାରଟା ଚାଲିବ କେମିତି?
ଆଜି କି ମୁଁ ତତେ
ଶଳା, ତା ଆଗରୁ ମୁଁ ତତେ ଶଳା, ଏଇ ଶଳା ଚନ୍ଦନ ମହାପାତ୍ରଟା ମତେ ଲଚକଉଥିଲା, ଶଳା ନିଜେ ବି ଲଚକି ଗଲା। ମୋର ବି ବ୍ୟବହାର କରିବା ପାଇଁ ଆରାମସେ ରାସ୍ତାଟା ମିଳିଗଲା।
ସବ୍ ଇନ୍ସପେକ୍ଟର ଚନ୍ଦନକୁ ମର୍ଡର କଲୁ?
ଆରେ ହଁ, ମୁଁ ମର୍ଡର କଲେ। ତୁ ଯଦି ଚନ୍ଦନ ମହାପାତ୍ର ପରି ମୋ ରାସ୍ତାରେ କଣ୍ଟା ହବ, ତୋତେ ବି ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି। ଏଇଠି ଭଲରେ କହୁଛି ମାନବ, ମୋ ରାସ୍ତାରୁ ସବୁଦିନ ପାଇଁ ତୁ ହଟିଯା, ନହେଲେ ଏ ଚନ୍ଦନ ମହାପାତ୍ର ପରି ମତେ ଗୁଳି କରିବାକୁ ବେଶୀ ସମୟ ଲାଗିବନି। ଆରେ ଏଠି ଶୁଣ, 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 ଏ ଶଳାର ଶବଟାକୁ ନେଇ ତାଙ୍କର ସାମ୍ନାରେ ପକେଇ ଦେ, ନହେଲେ ଶଳାର ଶବ ସଂସ୍କାର ବି ହୋଇପାରିବନି।
ତା ଆଗରୁ ମୁଁ ତତେ ଆରେଷ୍ଟ କରି ଥାନାକୁ ନେବି ଆଉ ଏମିତି ପନିଶମେଣ୍ଟ ପାଇବୁ, ଜୀବନ ସାରା ମନେ ରଖିବୁ। ପ୍ରିନ୍ସିପାଲ!
Yes, sir.
ଏଇଟାକୁ ହାତରେ ହାତକଡ଼ି ପକେଇ ଏଟାକୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ।
Yes, sir.
ରହିଯାବେ ଶଳା କନେଷ୍ଟବଳ, କନେଷ୍ଟବଳ, କନେଷ୍ଟବଳ। ଏବେ ଭଟିଆ କହୁଛୁ ଆରେଷ୍ଟ କରିବୁ, ଆରେଷ୍ଟ। ଶଳା ତ କଲିଜାଟା ଟାଣି ଆଣିବି ବେ।
ବେଶୀ ନଖରା ଦେଖାନି କହୁଛି, ବେଶୀ ନଖରା ଦେଖେଇଲେ ତୋ ଖପୁରିଟା ଉଡ଼େଇ ଦେବି। ଭଲରେ ଭଲରେ କହୁଛି, ଚୁପଚାପ ଭ୍ୟାନକୁ ଚାଲ।
ଆରେ ନହେଲେ ତୁ କଣ କରିବୁ? ଆଁ? ମୋ କହେ ତୁ ମୋର କଣ କରିବୁ?
ହରି ବୋଲ, ହରି ବୋଲ, ହରି ବୋଲ। ବୁଝିଲେ ସାର୍, ଏ ଭଟିଆକୁ ଆରେଷ୍ଟ କରିବା ପୂର୍ବରୁ ଥରେ ଏ ବେଲ ପେପର ଅର୍ଡରଟାକୁ ଦେଖି ନିଅନ୍ତୁ।
Oh, shit!
Hari ବୋଲ, ହରି ବୋଲ, ହରି ବୋଲ। ଇଏ ସାରେ, ତମ ମୁଣ୍ଡ ବିନ୍ଧା ହେଲା କି? ବାବୁଆ ବୁଢା ଦୋକାନରୁ ମେନ୍ଥ ପ୍ଲସ୍ ଆଣି ମାରିଦେବି ନା କଣ?
Shut up, you nonsense!
ଶ୍ୱଶୁର ପୁଅ ବେଲ ଅର୍ଡର ଦେଖିବ ବୋଲି କୋଉ ବୁଦା ମୂଳେ ପେଟେଇ ପଡିଥିଲା ବୋଧେ। ସାର୍, ଏ ପେଲେଇ ପୁଅ ଗୁଡାର ଗତି କରି ଦି ଚାରିଟା ନାଦି ଦିଅନ୍ତୁ।
ଚୁପ୍! ନାଇଁ ନାଇଁ, ଚୁପ୍ ଶଳା।
ୟାଦ ରଖିବୁ ମାନବ, ତୁ ଯଦି ଚନ୍ଦନ ମହାପାତ୍ର ପରି ମତେ ଲଚକେଇବୁ, ତତେ ବି ମୁଁ ସବୁଦିନ ପାଇଁ ଲଚକେଇ ଦେବି। ଏଇଠି ମହାନ୍ତି।
ଆଜ୍ଞା ସାର୍।
ଚାଲନ୍ତୁ।
ମହାନ୍ତି ଆଉ ଚାଲୁନାହାନ୍ତି। ହଉ, ଆପଣ ଯଦି କହୁଛନ୍ତି ଚାଲନ୍ତୁ।
କନେଷ୍ଟବଳ, ଲାଶଟାକୁ ଭ୍ୟାନକୁ ନେଇ ଆସ।
ସାର୍, ୟେସ୍ ସାର୍। ସାର୍, ସେ ବାଟରେ ଗଲେ ଆରେଷ୍ଟ ହବନି?
ଓ, ତମକୁ ଯେତିକି କହୁଛି ସେତିକି କର।
Yes sir.
ଏ ପୋଲିସ ପରା ଏଇ ନିରୀହ ଜନତାଙ୍କ ରକ୍ଷକ। ଆଉ ଏ ଖାକି ବର୍ଦ୍ଦି ଏ ଆଇନର ପ୍ରତୀକ। ଏଠି ଦୋଷୀ ଦୋଷ କରି, ଏଠି ଦୋଷୀ ଦୋଷ କରି ଆରେଷ୍ଟ ହେବା ପୂର୍ବରୁ ମାତ୍ର ଗୋଟିଏ ବେଲରେ ଖସି ଚାଲିଯାଏ ନା। ଏଠି ଆଇନ ବୋଲ, ଏଠି କାନୁନ ବୋଲ, ଏଠି ପୋଲିସ ଚାକିରି କରି ଆଇନକୁ ସୁରକ୍ଷା ଦେବା ଗୋଟିଏ ଗୋଟିଏ ବାହାନା। ଏଠି ଥାନା ଆଉ ଆଇନ ଏ ସମାଜ ପାଇଁ ଗୋଟାଏ ଗୋଟାଏ ଶୋ।
ମାନବ, ପୁଅ, ତୁ ଏଠି?
ବାବୁ।
ଆରେ, ତୁ ଏଠି କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଛି। ତୋ ଭଟିଆ ଚଣ୍ଡାଳକୁ କହିବୁ ଏ ମତେ ବି ମର୍ଡର କରିଦିଅ, ମର୍ଡର।
ଆରେ ମାନବ, ଆରେ କଣ ହେଇଛି ମତେ କହ। ଆରେ ଖୋଲି କହିଲେ ସିନା ମୁଁ କିଛି ଜାଣିବି। କହ ମାନବ, କହ, କଣ ହେଇଛି କହ।
ତୋ ଭଟିଆ ସବ୍ ଇନ୍ସପେକ୍ଟର ମର୍ଡର କରିଛି, ମର୍ଡର।
ଏ ମାନବ, ତାହେଲେ ଆରେଷ୍ଟ କରି ଫାଶୀରେ ଚଢେଇ ଦେଲୁନି? ଏ ମାନବ, ଆରେ ଏମିତି ଅଛନ୍ତି କି ଛାଡ଼ିଦେଲୁ କେମିତି?
ଆରେଷ୍ଟ କରିଦେଲି ନା ବାପୁ। ଏ ଥାନାକୁ ଯିବା ପୂର୍ବରୁ ସେ ମାତ୍ର ଗୋଟିଏ ବେଲରେ ଖସି ଚାଲିଗଲା।
ମୁଁ ଜାଣିଛି ରେ ପୁଅ, ମୁଁ ସେଇ ଆଇନ କାନୁନକୁ ଭଲ ଭାବରେ ଜାଣିଛି। ଆରେ ଏଠି ଯୋଉ ପୋଲିସ ବାବୁ ବଡ ବଡିଆଙ୍କ ଚାକର, ସେ ପ୍ରମୋସନ ଉପରେ ପ୍ରମୋସନ ପାଇବେ, ଆଉ ଯେ ଷଷ୍ଠ ସେ ସସ୍ପେଣ୍ଡ କିମ୍ବା ମୁର୍ଦ୍ଦା। ଏଠି ଆଇନ ଦୋଷୀକୁ ଦୋଷ କରିବାକୁ ଛାଡ଼ିଦିଏ, ଆଉ ଯୋଉ ନିର୍ଦ୍ଦୋଷ ମଣିଷଟା ତା ନାଁରେ ଏତଲା ଦିଏ, ଜାଣିଛୁ କଣ ହବ? ସେ ବିଚରା ଖରା କାକରରେ ଦୌଡ଼ି ଦୌଡ଼ି ମରେ।
ବାପୁ, ଗୋଟିଏ ଆବଶ୍ୟକ ପଡ଼ିଲେ ମତେ ବି ମାରିଦବ।
ଆରେ ମାନବ, ସେମିତି ହବାକୁ ଦେବିନି ରେ ମାନବ। ତା ଆଗରୁ ତାକୁ ମୁଁ ମାରିଦେବି, ମାରିଦେବି।
ତାମାନେ ତୁ ତାକୁ ମାରିଦବୁ?
ହଁ, ମୁଁ ତାକୁ ମାରିକି ମୁର୍ଦାରେ ସଜେଇ ଦେବି, ମୁର୍ଦା। ଆରେ ମାନବ, ଆରେ ତୋ ଆଇନ ସିନା ତାକୁ ଦଣ୍ଡ ଦେଇ ପାରିଲାନି, କିନ୍ତୁ ମୁଁ ତାକୁ ଦଣ୍ଡ ନ ଦେଇ ଛାଡ଼ିବିନି। ଆଉ ବାପୁ ହେଇ ପୁଅ ପାଇଁ ଆଇନ ଲେଖିବି, ଆଇନ।
ନାଇଁ ବାପୁ, ତୁ ସେମିତି କେବେ ବି କରିବୁନି। ତୁ ଆଇନ ହାତରେ ନିଜେ ଦୋଷୀ ପାଲଟି ଯିବୁ। ଆଉ ତୋତେ ବେଲ ଆଣିବା ପାଇଁ ନା ଅଛି କୋଉ ନେତା, ନା କୋଉ ମନ୍ତ୍ରୀ, ନା କୋଉ ବଡ ବଡିଆଙ୍କ ହାତ।
ଦରକାର ନାହିଁ ରେ ପୁଅ, ଦରକାର ନାହିଁ।
ଏ ଧରଣୀ ମାକୁ ଶାନ୍ତି କରିବା ପାଇଁ ମୁଁ ହସି ହସି ମୋ ଜୀବନଟା ଦେଇଦେଲି, କିନ୍ତୁ ସେ ଶୈତାନ ଭଟିଆକୁ କେବେ ବି ଛାଡ଼ିବି। ଏଇ ଠେଙ୍ଗାରେ ପିଟି ପିଟି ତାକୁ ମୁଁ ଶବ ସଜେଇ ଦେବି, ଶବ।
ଓ ମାଇ ଗଡ, ମତେ ଯେମିତି ହଉ ତା ପଛରେ ଯିବାକୁ ପଡିବ। ତା ନହେଲେ ସେ ଯଦି ତାକୁ ମାରିଦିଏ, ଲୋକେ କହିବେ, ଦେଖରେ, ଏ ପୋଲିସ ଅଫିସର ବାପା ମଣିଷ ମାରିଛି ମଣିଷ। ଆଉ ଏ ସମାଜ ମତେ ଟାହି ଟାପରା କରିବ ଆଉ ଆଇନ ନିର୍ଦ୍ଦେଶ ଅନୁଯାୟୀ ମତେ ମୋ ବାବୁକୁ ଆରେଷ୍ଟ କରିବାକୁ ପଡିବ। ନାଇଁ, ଯୋଉ ବାପୁ ମତେ ପାଳି ପୋଷି ପୋଲିସ ଅଫିସର କଲା, ମୁଁ ତା ହାତରେ କେବେ ହାତ କରି ପକେଇବାକୁ ଦେବିନି। ମୁଁ ଯାଉ ଯାଉ କେବେ ବି ତାକୁ ମର୍ଡର ଆସାମୀ ହବାକୁ ଦେବିନି।
ଏ ପୁଲିସ, ଏ ହେଲା ତୋ ପୁଅ କଣ୍ଢେଇ, ଏ ହେଲା ମୋ ଝିଅ କଣ୍ଢେଇ। ଏ ପୁଲିସ, ତୁ ପୁଅ କଣ୍ଢେଇକି ନେଇଗଲୁ ବୋଲି ଝିଅ କଣ୍ଢେଇଟା କେମିତି କାନ୍ଦୁଛି ଦେଖୁନୁ।
ଏଇ ଦେଖ, ମୁଁ ତମ କଣ୍ଢେଇ ରାଜାକୁ ନେଇ ଆସିଛି।
ହଁ, ତୁ ସତ କହୁଛୁ?
ସେ କେମିତି ତମ ପାଖକୁ ଯିବା ପାଇଁ ଅଝଟ କରୁଛି।
ଏ ପୁଲିସ, ତୁ ଖାଇଛୁ?
ସେ କଣ୍ଢେଇ ରାଜା ଖାଇନି ବୋଲି କଣ୍ଢେଇ ରାଣା ମଧ୍ୟ ଖାଇବନି?
ନାଇଁ, ମୁଁ ଜମା ଖାଇବିନି। ଏ ପୁଲିସ, ତୁ ସେ ଗୀତଟା କଣ ଗାଉଥିଲୁ, ତୁ ସେଇଟା ଗା। ସେଇଟା ନ ଖାଇଲେ ନା ମୁଁ ଜମା ଖାଇବିନି, ଖାଇବିନି, ଖାଇବିନି।
ଆରେ ବାବା, ମତେ ଗୀତ ଗାଇବା ମୁଡରେ ନାହିଁ।
ତୁ ଯଦି ଗୀତ ନ ଗାଇବୁ, ମୁଁ ଖାଇବିନି କି ମୋ କଣ୍ଢେଇ ରାଣୀ ବି ଖାଇବନି। ତୁ ଗା, ସେ ଗୀତଟା କଣ ଗା।
ଆରେ ବାବା, ଥରେ କହିଲି ପରା, ସେ ଗୀତ ଗାଇବା ପାଇଁ ମୋର ଏବେ ମୁଡ ନାହିଁ।
ଏ ପୁଲିସ, ଏଇଟା ନେ ତୋ କଣ୍ଢେଇ ରାଣୀ, ଏଇଟା ହେଲା ମୋ କଣ୍ଢେଇ ରଜା। ହେଲା, ତୁ ଗୀତ ଗା, ଗା ସେଇ ଗୀତଟା।
ଜୀବନଟା ଯଦି କାନ୍ଦିବାକୁ ହୁଏ, ହସି ହସି ମରେ କରିବ ଯଦି। ଜୀବନଟା ଯଦି କାନ୍ଦିବାକୁ ହୁଏ, ହସି ହସି ସବୁ ନବ ଯଦି। ଜୀବନରେ ଯଦି
କିଏ? ଆରେ ପଚାରୁଛି ପରା, କିଏ ତମେ?
ପଥିକଟିଏ ବାବୁ, ବାଟରେ ଯିବା ବେଳେ ଗୁଣ୍ଡାମାନେ ମତେ ଆଟାକ୍ କଲେ ତ ସେଥିପାଇଁ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଏଠିକି ଚାଲି ଆସିଛି।
ଓକେ, ତମେ ଠିକ ଜାଗାକୁ ଚାଲି ଆସିଛ, ଆଉ କହିବାର କିଛି ନାହିଁ। ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ରାତି ପାଇଗଲେ ତମେ ଚାଲିଯିବ।
ବାବୁ, ଇଏ?
ଇଏ ମାନେ ଇଏ ମୋ ସ୍ତ୍ରୀ ମୀରା, ସେ ରୋଡ ଆକ୍ସିଡେଣ୍ଟରେ ପାଗଳି ହୋଇଯାଇଛନ୍ତି।
ଏ କଣ୍ଢେଇ ରାଜା, ତୁ ମତେ ଛାଡ଼ିଦେଇ କୁଆଡେ ଚାଲି ଆସିଲୁ? ହଁ, ଇଏ ତ ମୋ କଣ୍ଢେଇ ରାଜା। ଆ ପୁଲିସ, ଆଉ ତୁ ତାକୁ କହ, ଆଉ ସିଏ ମୋ ସାଙ୍ଗରେ ଟିକେ କଥା ହବ। କହ ତାକୁ।
ଇଏ ବାବୁ, କିଏ? କିଏ ବାବୁ ଇଏ?
ଇଏ ମାନେ ମୋ ସ୍ତ୍ରୀ ମୀରା।
ଇଏ ଏମିତି କଣ ପାଗଳି ପରି ହଉଛନ୍ତି?
ଆକ୍ସିଡେଣ୍ଟ ଥିଲା ତ, ଆକ୍ସିଡେଣ୍ଟରେ ପାଗଳି ହୋଇଯାଇଛନ୍ତି।
ସିଏ କଣ ଆଉ କେବେ ଭଲ ହେବେନି ବାବୁ?
ଏଇ।
ଅପରେସନ ହେଇଛି, ବ୍ରେନ୍ ଟ୍ୟୁମର ଥିଲା, ତଥାପି ଚେଷ୍ଟା ଚାଲିଛି।
ଏ କଣ୍ଢେଇ ରାଜା, ତୁ ଖାଇଛୁ? ନାଇଁ ବା, ତୋ ଆଖି ଦେଖିଲେ ଜଣା ପଡୁଛି ତୁ ଜମା ଖାଇନୁ। ଏ କଣ୍ଢେଇ ରାଜା, ଆଉ କହ, ତୁ ଖାଇଛୁ?
ଆରେ ବାବା, ପାଗଳାମି ବନ୍ଦ କରିବ କି ନାହିଁ?
ଇଏ ମୋ ରାଧା, ମୁଁ ଯାହା ହଉ ସେ ସୁସ୍ଥ ଅଛି, ଭଲରେ ଅଛି, ଭଲରେ ଅଛି ସେ।
ଏ କଣ୍ଢେଇ ରାଜା।
କଣ ଏବେ କିଛି କହିଲ?
ନାଇଁ, କିଛି ନାହିଁ।
ଏ କଣ୍ଢେଇ ରାଜା, ତୁ କଣ ଗୋଟେ ମନକୁ ମନ ଗପୁଥିଲୁ? ଆଉ ମତେ ଟିକେ କହ, କଣ ଗପୁଥିଲୁ?
ନାଇଁ, କିଛି ନାହିଁ।
ନାଇଁ, ମୁଁ ଠିକ ଜାଣିଛି। ତୁ ନା, ତୁ ହଉଛୁ ମୋ କଣ୍ଢେଇ ରାଜା ଆଉ ମୁଁ ହଉଛି ତୋ କଣ୍ଢେଇ ରାଣୀ। ତୁ ହଉଛୁ ମୋ ମୋହନ ମୁରଲୀ କୃଷ୍ଣ ଆଉ ମୁଁ ହଉଛି ତୋ ରାଧା। କଣ ଯେ କିଛି କହୁନୁ କଣ ପାଇଁ? ଏ ପୁଲିସ, ସେ କିଛି କହୁନି କଣ ପାଇଁ?
ବାବୁ, ସେ କଣ ଆଉ କେବେ ଭଲ ହେବେନି?
ଅପରେସନ ସରିଛି, କିନ୍ତୁ ତାଙ୍କ ମେଣ୍ଟାଲିଟି ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ତଥାପି ଭଗବାନଙ୍କ ଇଚ୍ଛା, କଣ ବି କରିବେ।
ଭଗବାନ କେବେ ବି ଆପଣଙ୍କୁ ଠକିଦେବେନି ବାବୁ। ଆପଣଙ୍କ ପରି ମହାପୁରୁଷଙ୍କୁ ଭଗବାନ କେବେ ଠକିଦେବେନି। ନିଶ୍ଚିତ ତମ ସ୍ୱାମୀ, ତମ ସ୍ତ୍ରୀ ଫେରି ଆସିବ, ଫେରି ଆସିବ ନିଶ୍ଚିତ।
ମୋର ତ କେବଳ ସେତିକି ଚିନ୍ତା, ୟାଙ୍କର ସ୍ମୃତି ଶକ୍ତି କେବେ ଫେରିବ।
କହୁଛି ସେ ବହୁତ ଶୀଘ୍ର ଫେରି ଆସିବ, ତାଙ୍କ ସ୍ମୃତି ଶକ୍ତି ବହୁତ ଶୀଘ୍ର ଫେରି ଆସିବ। ହଁ, ବହୁତ ଶୀଘ୍ର ଫେରି ଆସିବ। ମୁଁ ଏଥର ଆସୁଛି ବାବୁ, ଆସୁଛି।
ଏ କଣ୍ଢେଇ ରାଜା,
ରାତି ପାଇନି ଯେ।
ତୁ କଣ ସତରେ ଚାଲିଯିବୁ? ତୋ ସହିତ କିଛି ବି କଥା ହବୁନି?
ସାତ ଦରିଆ ପାରି ହେଲି ମୁଁ ସାତ ବଇଆ
।
ବଳି ପଞ୍ଚାୟତ ମଧୁପୁର ଛକରୁ କହୁଛନ୍ତି? ଓକେ ସାର୍, ହଁ ସାର୍, 10 ମିନିଟ୍ ଯାଇ ପହଞ୍ଚୁଛି। ଆଜ୍ଞା, ଏଇ ସମୟରେ ଶୋଇଛନ୍ତି। ଏଇ ସମୟରେ ମୁଁ ଯାଇ ମୋ କାମ ସାରିଦେଇ ଆସେ।
ଜୀବନ कोई बोले तो अल्लाह अकबर अकबर, लेकिन कालू କହିଲା सही। आग जलाता है, पानी डुबाता डुबाता, लेकिन ये कालू मियां तड़पाता है, तड़पाता है, तड़पाता है। इंस्पेक्टर गोरी चमड़ा वाली बीबी चिकना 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 गुलाब जैसा होठो होठो होठो, साली को गोद में बैठा के ऐश करूंगी, ऐश करूंगी, ऐश करूंगी। ए, ओए मैडम,
ଏଇ ଏ କଣ୍ଢେଇ ରାଜା, ତୁ ମତେ ଛାଡି କୁଆଡେ ଯାଇଥିଲୁ?
ସାଲି ପାଗେଲିଟା ପାଗେଲି ହେଲେ କଣ ହବ, ମସ୍ତ ଜବାନୀ। ତମ ନାଁଟା କଣ?
ଭୁଲିଗଲୁ ଟି? ମୁଁ ବା ଜାଣିଛି ତୁ ମୋ ନାଁ ଭୁଲିଯିବୁ। ମୋ ନାଁ ହଉଛି, ମୁଁ କହିବିନି। ଆରେ, ମୋ କଣ୍ଢେଇ ରାଜାର ତ ଦାଢି ନଥିଲା, ତୋର ଏତେ ଦାଢି ହେଲା କେମିତି? ଆରେ ଆରେ, ୟାର ଏତେ ଦାଢି ହେଇଗଲା ବୋଲି ସେ ମନକୁ ମନ ଗବ୍ବର ସିଂ ଭାବୁଛି। ସେ ଲାଗି ତୁ ମୋ ନାଁଟା ଭୁଲିଗଲୁ। ମୋ ନାଁ ହଉଛି ରାଧା, ଆଉ ତୋ ନାଁ ହଉଛି ମୋ ମନ ମୁରଲୀ କୃଷ୍ଣ। ଏଇ, ତୁ ତ ବଂଶୀ ବଜା ନା, ତୁ ତ ବଂଶୀ ବଜେଇଲେ ମୁଁ ତ ନାଚିବି।
ଯା ସାଲା, ବଂଶୀ ବଜାଇବି ଲୋ, अच्छी तरफ से ବଂଶୀ ବଜାଇବି। ସାଲି ଯେତେ ଛାଟି ପିଟି ହେଲେ ଜମା ଛାଡ଼ିବିନି। କ୍ରୀଡ଼ାକୁ ଡାକିଛୁ ଯେତେବେଳେ ନାମ ନବୁ ଲୋ ଟୋକି।
ଏ ଏ ମୋହନ ମୁରଲୀ କୃଷ୍ଣ, ଆରେ ବଜାଉନୁ ତୋ ବଂଶୀ ବଜା।
ଯା ସାଲା, ବଂଶୀ ବଜାଇବି ଲୋ। ତୁ ମେରେ ଗୋଦ ମେ ବସି ଶୁଣିବାକୁ ପଡିବ। ଆଜି ମୋ ସହିତ ଚଉଠି କରିବୁ, ଚଉଠି।
ଏ ଚଉଠି, ଏଇ ଚଉଠି ମାନେ କଣ?
ସାଲା, ମୁଁ ଆହିସ୍ତା ଆହିସ୍ତା ତୋ ଶାଢୀ ଖୋଲିବି,
ଏ ନାଇଁ ନାଇଁ।
ତାପରେ ଗଲେ ଲଗାଇବେ।
ଚମଡ଼ାକୁ ଟିକେ ଚୁମି ସାରେ। ଯିବ कोई बोले तो अल्लाह अकबर, लेकिन कालू कहिला सही आग जलाता है, पानी डूबा पानी डूबा पानी डूबा, लेकिन ये कालू मियां तड़पाता है, तड़पाता है, तड़पाता है। साली चिकनी चामेली, साली दाग बसाई देलु बे। साली आज मैं ऐसा दाग बसाऊंगा ना, साली जिंदगी भर याद रखेगी। बुरा लगा बे, साले, आग लगा दिया। हे अल्लाह, मुझे तू माफ करे, इसमें मेरा कोई कसूर नहीं। तुम मेरे को आदमी बनाकर फायदा क्या? ये औरत को देख ले, दिल में धड़कन ଆସିବ ନା।
ଏଠି ଯାହା ସବୁ ଘଟିଗଲା, ଯଦି ସେ ଇନ୍ସପେକ୍ଟରଟା ଜାଣିପାରେ, ତାହେଲେ ୟାଦ ରଖିବୁ ସାଲେ, ଜୀବନ ওই বলে তো আল্লাহ আকবর, लेकिन कालो कहिला सही आग जलाता है, पानी उठवाता है, लेकिन ये कालो मियाँ तड़पाता है, तड़पता है, तड़पता है, तड़पता है।
ବାପ ନାଁରେ ଗୋଟେ କଣ କହିଲ? ବୋହୂଟା ସାଙ୍ଗରେ ଲୁଚି ଲୁଚି ପାଲା କରିବ ବୋଲି ପୁଅଟାକୁ ଅନ୍ୟ ଜାଗାରେ ବାହା କରେଇଦେଲ। ହେଲେ ସିଏ ଯେମିତିକା ଜନ୍ତୁ, ଏଇ ପୁରୁଣା ମେସିନଟାକୁ ପେଶିବ କଣ? ସିଏ ତ ଏବେ ଅନେକ ରାତିରେ ଅନେକ ନୂଆ ନୂଆ ସାଥୀ ଧରି ମଜା କରୁଥିବ।
ଜୀବନ, ଆରେ ତୁ ନା ଏଡ଼ିକି ଅପଦାର୍ଥ! ଆରେ ମା ସମାନ ଭାଉଜ ନାଁରେ ଏମିତି କରୁଛୁ। ଆରେ କାଲି ଯେ ନିଜ ସ୍ୱାର୍ଥ ପାଇଁ ମାକୁ ବେଶ୍ୟା ପଡ଼ରେ ବିକ୍ରି କରିନଦେବୁ, ଆରେ ସେ କଥା କିଏ କହିବ?
ମୋ ପୁଅକୁ ସେମିତି କହିବନି, କହିଯାଉଛି। ହଁ, ହେଇଟି ମୁଁ ହଉଛି ଭୋଳା ଝିଅ କୁନ୍ତଳା। ଭଲରେ କହିଲେ ମା ମଙ୍ଗଳା, ଆଉ ଭେଲରେ କହିଲେ କରିଦେବି ପୁରା ଲଙ୍ଗଳା।
ଅପେକ୍ଷା କର କୁନ୍ତଳା, ଆରେ ଅପେକ୍ଷା କର, ଦେଖିବ ଏ ତମର ଏଇ ଗୁଣବନ୍ତ ପୁଅ ତମକୁ ଦିନେ ଲଙ୍ଗଳା କରି ନଚେଇବ।
ଏ ବୋଉ, ଏ ତୁ ଏ ବୁଢାଟା ସାଙ୍ଗରେ କାହିଁ ବକ ବକ ହଉଛୁ କହିଲୁ? ଆରେ ଏଇଟା ପରା ଏଥର ମରିବ। ବୋଉ, ଏ ବୋଉ।
କଣ? କଣ?
ବୋଉଲୋ, କହିଲୁ ମୋ ବୁଲେଟ କିଣିବା କଥାଟା କଣ ହେଲା?
ଆରେ ଆରେ, ଏ ବୁଢାଟା କଣ ମୋ କଥା ଶୁଣୁଛି? ଆରେ ଏ ମାଙ୍କଡ ବୁଢାଟା ଟଙ୍କାକୁ ପରା ସବୁ ବୁଜୁଳି କରି ରଖୁଛି।
ନା।
ଆଉ ଇଏ ପୋକରା ବୁଢାଟାକୁ ମାଗିଲେ କଣ ସିଏ ମତେ ଦଉଛି?
ନା, ଆରେ ସେ ସବୁ ଟଙ୍କା ମୋ ବୋଉର ଅପରେସନ ପାଇଁ, ସେଥିରେ ମୁଁ କାହାକୁ ଟଙ୍କା ଦେବି।
ଆଲା, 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 ପୁଣି ସେଇ ବୋହୂ କଥା। ଏଇଠି ସେଟା କୁଆଡେ ଗଲା କି ମଲା ହଜିଲା, ତାର କିଛି ଠିକ ଠିକଣା ନାହିଁ। କି ସେଇଟା ପର ପୁରୁଷ ସାଙ୍ଗରେ ମାତି ଧନ୍ଦା କରୁଛି, ସେ କଥା କିଏ କହିପାରିବ? ଏଇଠି ଭଲରେ ଭଲରେ କହିଦଉଛି, ଲକ୍ଷେ ଟଙ୍କା ତମେ ମୋ ପୁଅ ଜୀବନକୁ ଦେଇଦିଅ, ଆଉ 3 ଲକ୍ଷ ଟଙ୍କାରେ ଆମର କୋଠା ଉପରେ ଆଉ ଗୋଟେ କୋଠା ବାଡେଇ ଦବା। ତାପରେ ତମ ଜୀବନର ବାହାଘର।
ଆଉ ଦିବା ସ୍ୱପ୍ନ ଦେଖନି କୁନ୍ତଳା। ଆରେ ଏଇଟାକୁ ଯୋଉ ବୋପା ଝିଅ ଦବ, ବରଂ ସେ ତା ବାପାଟା ତାର ଝିଅର ତଣ୍ଟି ଚିପି ମାରିଦବା ଉଚିତ।
କଣ ହେଲା?
କିନ୍ତୁ ମନେ ରଖ, ସେଥିରେ ମୁଁ ଟଙ୍କାଟେ କାହାକୁ ଦେଇପାରିବି।
ଏଇଠି ଅନେଇଲ ଟିକେ, ଆଡେ ଦେଖୁନ ଟିକେ, ଦେଖ ଏଇଟା ଦେଖୁଛଟି କଣ? ସିଧା ମୁହଁକୁ ମୁହଁକୁ ଥୋଇବି, ଅନେଇଲ, ବୋପା ଫୋପା କିଛି ମାନିବି।
ଆରେ କାଇଁ ତାକୁ ରଗଉଛ କହିଲ? ଶୁଣ, ଶୁଣ ଟିକେ ମୋ କଥା ଶୁଣ। ତାକୁ ରଗାଅନି, ତାକୁ ସେଇଥିରୁ ଟଙ୍କା ଦେଇଦିଅ। ଆରେ ସେ ମୋଟର ସାଇକେଲ କିଣିଲେ ତମେ କଣ ତା ପଛରେ ବସି ଟିକେ ବୁଲି ବଜାର ବୁଲି ଯିବନି?
ତମର ଭାରି ଇଚ୍ଛା ହଉଥିବ କୁନ୍ତଳା।
ମତେ ଜମା ଇଚ୍ଛା ହଉନି ବୁଲିବାକୁ।
ଆରେ ତମର ଏଇ ବୁଢୀ ବୟସରେ ତମେ ନିଜକୁ 16 ବୟସୀ କଷି କନ୍ୟା ବୋଲି ଭାବୁଛ।
ଆଉ କଣ କହୁଛୁ ବୁଢୀ?
ହଁ, ସେଇଥିପାଇଁ ଓଠରେ ଲିପଷ୍ଟିକ ମାରି ଆଉ ଗାଡି ପଛରେ ବସି ଚୁଟିକି ଫିରି ଫିରି କରି ଉଡେଇବାକୁ ଭାରି ମନ ହଉଛି।
ଏ ବୁଢା, ଏ ସେ ଫାଲତୁ କଥା ବନ୍ଦ କରି ଭଲରେ କହୁଛି, ସେ ଟଙ୍କାଟା ମତେ ଦେ। ଆରେ ଦେ ପରା କହୁଛି, ଆରେ ଦେ, ଆରେ ଦେ ପରା କହୁଛି, ଆରେ ଦେ।
ହେଇଟି କାହିଁକି ତାକୁ ଏମିତି ରଗଉଛ କହିଲ? ଆରେ ସେ ରାଗରେ ଯୋଉ ଗିଲି କିଆ ବିନ୍ଧା ଦଉଛି, ତାକୁ ତମେ ଏଇ ବୁଢା ବୟସରେ ସମ୍ଭାଳି ପାରିବ ତ?
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଏଇ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ଅପେକ୍ଷା କର କୁନ୍ତଳା, ଆରେ ଦିନ ଆସିବ। ଆଜି ଯୋଉ ତମେ ମୋ ପାଇଁ ତାକୁ ଗୋଟେ ହତିଆର ସଜେଇ ଦେଇଛ, ଆରେ ସେଇ ହତିଆର ଦିନେ ତମ ଉପରକୁ ଉଠିବ।
ଆଲୋ ଦେଖ ବା ଦେଖ, ଏ ବୁଢାଟାର ଭଲ ପାଇଁ କହିଲି, ସେଇଟା ତାର ମୁହଁଠେଇ ଲାଖିଗଲା।
ଏ ବୁଢା, ଏ ତୋତେ ଭଲରେ ଭଲରେ କହୁଛି, ସେ ଟଙ୍କାଟା ମତେ ଦେ।
ନା, ମୁଁ ଟଙ୍କା ଦେଇପାରିବି।
ଆରେ ଦେ ପରା କହୁଛି।
ନା, ଆରେ।
ସବୁ ସମୟ ମଉସା, ସବୁ ସମୟ। ଦେଖିବ, ଦିନ ଆସିବ, ସେମାନେ କାନ୍ଦୁଥିବେ, ତମେ ହସୁଥିବ।
ଏ ଅଗାଡି, ଆରେ ମୁଁ ମୋରି ପାଇଁ ଚିନ୍ତା କରୁନି ରେ ଅଗାଡି। ଆରେ ସବୁ ଚିନ୍ତା ମୋ ପୁଅ ବୋହୂ ପାଇଁ। ଏ ଅଗାଡି, ଆରେ ତୁ ତ ରାଧା ଖୋଜିବାକୁ ଯାଇଥିଲୁ, ଆରେ କିଛି ସନ୍ଧାନ ପାଇଲୁ?
ସହରର ଏଗଳି ସଗଳି ସବୁ ଗଳି ଖୋଜିଲି ମଉସା, ହେଲେ କୋଉଠି ବି ତାକୁ ପାଇଲି ନାହିଁ।
ମୁଁ ହାଡ଼େ ହାଡ଼େ ଚିହ୍ନିଛି, ଏ ମା ପୁଅ ଦିଟା 4 ଲକ୍ଷ ଟଙ୍କା ପାଇବା ପାଇଁ ମୋ ବୋହୂ ସହ କିଛି କାରସାଦି କରିଛନ୍ତି। ଛାଡ଼ିବିନି ଏ ମା ପୁଅ ଦିଟାକୁ, ମୁଁ କଦାପି ଛାଡ଼ିବିନି।
ଏମାନଙ୍କ ପାଖରେ ମଣିଷ ପଣିଆ ନାହିଁ ମଉସା, ନହେଲେ ରାମ ସୀତା ପରି ପୁଅ ବୋହୂକୁ ସିଏ ଅଣଦେଖା କରିଥାନ୍ତେ?
ଏ ଅଗାଡି, ମୋହନଟାକୁ ଦେଖିବାକୁ ମୋର ଭାରି ମନ ପଡୁଛି। ପିଲାଟା ମୋର କେମିତି ଅଛି, କଣ କରୁଛି, ଆରେ ତାକୁ ଦେଖିବାକୁ ମୋ ମନ ଭାରି ଚାହୁଁଛି।
ମୋହନ ଭାଇକି 2 ଦିନ ତଳେ ଦେଖିଥିଲି, ସିଏ ମତେ କଣ ଅଣଦେଖା କରି ଆୱାର୍ଡ କରି ଚାଲିଗଲେ।
କଣ କରିଥାନ୍ତା ସିଏ? ଆରେ ସିଏ ଏମିତି ଏକ ପରିସ୍ଥିତିର ଦାସ ଯେ ନା ନିଜର ଦୁଃଖକୁ ଅନ୍ୟ କାହାକୁ କହିପାରିବ, ନା ନିଜର ଦୁଃଖକୁ ନିଜ ଠାରୁ ଦୂରେଇ ପାରିବ। ଆରେ ବାରମ୍ବାର କହିଥିଲି, ପଙ୍କ କଷି ପିଲା ଭାରି ଚତୁର, ଟିକେ ଏପଟ ସେପଟ କରିଦେଲା ଆଉ ଶେଷରେ ନିଜକୁ ନିଜେ ବିକ୍ରି କରିଦେଲା।
ସତରେ କଣ ମଉସା, ପ୍ରଥମ କୁଆଁସୀ କନ୍ୟାମାନେ ପ୍ରଥମ ସ୍ୱାମୀ ଖାଇଥାନ୍ତି?
ଆରେ ନାଇଁ ରେ, ଆରେ ଏସବୁ ଲୋକ କଥା, ଏ ସମାଜରେ ଚଳି ଆସୁଥିବା ଏକ ଅନ୍ଧବିଶ୍ୱାସ। ଆଉ ଲୋକମାନଙ୍କୁ ଡରେଇ ତାଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ଆଉ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କର ଟଙ୍କା ରୋଜଗାର କରିବା ପାଇଁ ଏଇଟା ଗୋଟେ ରୀତିମତ ଚାଲ।
ତାହେଲେ ଆମ ମୋହନ ଭାଇ?
ମୋ ମୋହନର କିଛି ହେବନି ରେ ଅଗାଡି। ହେଲେ ଯଦି ସେ ଝିଅଟା ପ୍ରେମରେ ବାନ୍ଧି ହେଇଯାଏ, ମୋ ମୋହନର କଣ ହବ?
ମୋହନ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ ରାଧା ଭାଉଜ ଭଳି ଝିଅକୁ କେବେ ବି ଭୁଲି ପାରିବେନି।
ଆରେ ମୋର ବି ବିଶ୍ୱାସ ଅଛି ରେ ମୋହନ। ଦେଖାଯାଉ ଈଶ୍ୱରଙ୍କର ବିଚାର କଣ। ବାବାରେ, ଏ ଜୀବନଟା ମତେ ଏମିତି ବାଡ଼େଇ ହେଇଛି ଯେ ମୁଁ ଚାଲିବାକୁ ଆଉ ପାଦରେ ଶକ୍ତି ନାହିଁ। ଅଗାଡି, ଆରେ ମତେ ଟିକେ ମୋ ଶୋଇବା ଘର ଯାଇକି ନେଇପାରିବୁନି?
ଏମାନଙ୍କୁ ଧର୍ମ ସେବନୀ ମଉସା, ଏମାନେ ଅଚିହ୍ନା ରୋଗରେ ମରିବେ। ଆସ, ମୋ କାନ୍ଧରେ ହାତ ଦିଅ, ମୁଁ ତୁମକୁ ନେଇଯିବି।
ବାସ୍ତବିକ ଏଠି ପ୍ରେମ କରୁଥିବା ପ୍ରତ୍ୟେକ ପୁରୁଷ ଗୋଟେ ଗୋଟେ ବୋକା, ଆଉ ଏ ପ୍ରେମିକା ମାନେ ଗୋଟେ ଗୋଟେ ଧୋକେବାଜ।
ନନ୍ଦିନୀ କିନ୍ତୁ ଧୋକେବାଜ ନୁହେଁ ନନ୍ଦୁ।
ନନ୍ଦିନୀ।
ସେ କାଲି ବି ତମକୁ ଭଲ ପାଉଥିଲା ଆଉ ଆଜି ବି ତୁମକୁ ଭଲ ପାଉଛି। ଏ ଜନ୍ମ କଣ, ସାତ ଜନ୍ମର ନନ୍ଦିନୀ କେବଳ ନନ୍ଦୁର।
ଅଭିନୟ।
ଅଭିନୟ ନୁହେଁ ନନ୍ଦୁ।
ଏସବୁ ମିଛ ବାହାନା।
ଏଇ ମୋ ହୃଦୟରେ ତମକୁ ହିଁ ସାଇତି ରଖିଛି।
ମିଛ, ଏସବୁ ମିଛ।
ସେ ମୋ ବଡ ଭାଇ।
ସିଏ ତୁମ ବଡ ଭାଇ, ଏକଥା ମୁଁ ଗ୍ରହଣ କରିପାରୁନି, ପ୍ରତିବାଦ ମଧ୍ୟ କରୁନି। ତଥାପି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ସେ ମୋହର ନ ହେବା ପର୍ଯ୍ୟନ୍ତ ମୁଁ ତମକୁ ବିବାହ କରିପାରିବିନି।
ନନ୍ଦୁ, ତାଙ୍କ ବିଷୟରେ ସେମିତି କୁହନି ନନ୍ଦୁ।
ସରି, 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 ସରି। ଯାହାହେଲେ ପ୍ରଥମ ସ୍ୱାମୀ ତ ଆଲୋ ବାଧିବ ନିଶ୍ଚୟ।
ଥରେ ତ କହିଲି ସେ ମୋ ବଡ ଭାଇ ବୋଲି, ତାଙ୍କ ବିଷୟରେ ସେମିତି କୁହନି।
ଆରେ ବାহ, ଏଠି ଭାଇକୁ ବି ଭଉଣୀ ବାହା ହେଇପାରେ।
ଅଜାଣତରେ ଭୁଲ ବଶତଃ ସେମିତି ଗୋଟେ ଭୁଲ ହେଇଯାଇଛି। ପ୍ରକୃତରେ ସେ ମୋର ହଜି ଯାଇଥିବା ବଡ ଭାଇ।
ଶୁଣ ନନ୍ଦିନୀ, ମୋ ହାତରେ ସମୟ ଖୁବ କମ। ତମେ ଯଦି ମତେ ପସନ୍ଦ ନ କରୁଛ, ତମେ ମନା କରିଦେଇପାର, ମୁଁ ରାସ୍ତାରେ ଚାଲି ଯାଉଛି। But my condition is condition.
Nandu, ମୋ କଥା ଟିକେ ଶୁଣ ନନ୍ଦୁ।
ବୋପାଲୋ, ପେଟଟା କଣ ଦିନକୁ ଦିନ ଫୁଲି ଫୁଲି ଯାଉଛି। ପେଟ ଭିତରେ ଭାକୁର ମାଛ ଭଳିଆ ପଡୁଛି। କେତେବେଳେ ଡାକୁଛି ବୋପାଲୋ, ଗୋଇଠା ମାରୁଛି। ଏବେ କାମୁଡି ଦେଲା।
ଏଇ ଦେଖିଲ ପିଲା, ମୁଁ ଠିକ ସେଇଆ ଭାବୁଥିଲି। ଇଏ ଦିନକ ପାଇଁ ହେଲେ ତ ମୋ କରଣୀ ୟୁଜ ହେଲାନି, ଇଏ କାହା କରଣୀର କାମ କି? ବାବୁଲି ବେହେରାର କରଣୀର କାମ ନା କଣ? ଆଁ? ନାଇଁ, ବାବୁଲି ବେହେରା କରଣୀର କାମ ନା କଣ? ଶ୍ୱଶୁର ପୁଅ କେତେ ବାଲି ଗୋଳି ସିମେଣ୍ଟ ଇଟା ଦେଇ ଏତେ ବଡ ହଂସ ତିଆରି କରିଛି। ଆଁ? ନାଇଁ, ଏ ହଂସ ତୋର କଲା କିଏ?
ଅଧମ ଅନୁଦାସର ଦାସ ତୁମ ପରିଶ୍ରମଟାକୁ କୋହଳ କରିଦେଲେ।
ଶଳା ଶଳା ଶ୍ୱଶୁର ପୁଅ, ଇରେ ଗଛଟାକୁ ମୁଁ ରଖିଦଉଛି, ଶଳା ଯୋଉ ଫଳଟା ଉତ୍ପାଦନ କରିଛି ତୁ ନେଇଯା।
ଜାଣିନ କଣ ଆଉ? ଏଇ ଅବଡ଼ ବୟସରେ ମତେ ଛୁଆ କାଖେଇ ବୁଲିଲେ ଲୋକ ମତେ ଝିଅ ଦେବେ କି?
ଅଇରେ ଚଣ୍ଡାଳ, ଇରେ ତୁ ଏସବୁ କେତେବେଳେ କଲୁ? ନାଇଁ ନାଇଁ, ତୁ ଏସବୁ କେତେବେଳେ କଲୁ? ଆଁ? ହରେ ଇରେ, ମୁଁ ଯାହା ଦେଖୁଛି ତୁ ବାରମ୍ବାର ମୋ ଘରକୁ ଆସିଛୁ, ଆଉ ମୁଁ ଘରେ ନଥିବା ସମୟରେ ମୋ କଡ଼େଇରେ, ମୋ ଘର କଡ଼େଇରେ ଆଉ ତୋ ଡଙ୍କି ପୁରେଇକି ଘାଣ୍ଟି।
ତମ ଦୁଃଖ ସହି ପାଇଲିନି।
ହଁ।
ତୁମ ଦୁଃଖ ସହି ପାଇଲିନି। ଭାବିଲି
ବୁଢା ବୟସରେ କଣ କିଛି କରିପାରିବ?
ନା।
ବାଧ୍ୟ ହୋଇ ବିହନ ବୁଣିଦେଲି। ଏବେ ଜମି ତମର, ଫଳ ବି ତମର।
ଏଠି ସେମିତି କେମିତି ହବ? ମୁଁ ଗୋଟେରେ ସନ୍ତୁଷ୍ଟ ନୁହଁ। ମୋର ଏକାଥରକେ 11ଟା ପୁଅ ଦରକାର।
ଶଳା, କ୍ରିକେଟ ଟିମ୍ କରିବାକୁ ଇଚ୍ଛା କରୁଛି ବୋଧେ ଆଉ।
11 ସନ୍ତାନ ଜନ୍ମ ହେବି, କ୍ରିକେଟ ଟିମ୍ କରି ବିଶ୍ୱ ରେକର୍ଡ ଭାଙ୍ଗିବି।
ଇରେ ଶଳା, ଦେଖିଲ ଏ ମାଇକିନା ବୁଦ୍ଧି କି? ଏ ବାବୁ ଭାଇ, ଏ ଦେଖିଲ ଏ ମାଇକିନା ବୁଦ୍ଧି କି? ହଇଲ, ତୋର ଆସିକି ଡାଲା ବାଜିଲାଣି ଆଉ ହାଡ଼ ଦିଖଣ୍ଡ ଧରିକି ବୁଲୁଛୁ। କହିଲା କଣ ଆହୁରି କ୍ରିକେଟ ଟିମ୍ କରିବ। ଏମିତି କେତେବେଳେ ଗାଳୁ ଗାଳୁ ଏକାଥରେ ଢୋ ହେଇଯିବୁ।
ମଲା, ମୁଁ ତମ ପରିକା ଧେଡ଼େଙ୍ଗା ବୁଢା କି? ମୁଁ ସଳ ବୟସୀ କାକୁଡି କଷି, ବୁଝିଲ?
ନନା, ନନା।
ହଁ, ନାନୀ।
ଭାଉଜ ପାରିବେ, ତାଙ୍କର ସେ ଦମ ଅଛି।
ଶଳା, କିଏ ରେ ବେଲଜିଆ? ଇରେ, ମୋଠୁ ଅଧିକ ତୁ ଜାଣିଥିବୁ, କାହିଁକି ନା ଖଟି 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 ଫଳଟା ଅମଳ କରିଛୁ।
ଅମଳ ହେଇନି ନନା।
ହଁ।
ଡୋଲିର ଅବସ୍ଥା ଦେଖି ଜଣା ପଡୁଛି, 2-4 ଦିନ ଭିତରେ ଅମଳ ହେଇଯିବ।
ବାପା ଲୋ, ବୋଉଲୋ, ପେଟ ଭିତରେ କିଏ ଗାଳି ଦଉଛି।
କାଠେଇ ଯା, କାଠେଇ ଯା।
ଇରେ, ଟିକେ ସମ୍ଭାଳି ଯା, ସମ୍ଭାଳି ଯା। ପିଲାଟା ବାହାରିବା ସମୟ ହେଲାଣି ତ, ସେଇଥିପାଇଁ ସିଏ ଛଟପଟ ହଉଛି। ତୁ ଟିକେ କାଠେଇ ଯା। ପିଲାଟା ପେଟ ଭିତରେ ଗୁରୁଣ୍ଡୁଥିବ, ତାକୁ ଟିକେ ଗୁରୁଣ୍ଡିବାକୁ ଦେ।
କି କଷ୍ଟ!
କାଠେଇ ଯା, କାଠେଇ ଯା।
ଇଲୋ ହେ, କିଏ ବଜାତ ମାଇକିନା ଗୋଟେ ସମ୍ଭାଳି ପାରୁନି, କହୁଛି ଭାଇ ଆଳୁ ଆହୁରି 10ଟା ଜନ୍ମ କରିବ। ଏଁ? ନାଇଁ, 10ଟା ଜନ୍ମ କରିବା ପାଇଁ ଇଚ୍ଛା ତୋର?
ନନା, ନନା।
ହଁ, ନାନୀ।
ଭାଉଜ କରିପାରିବେ।
ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ଭାଉଜ କରିପାରିବନି, ଆଉ ତୋ ପାଖରେ ଯେ ଛଟପଟ କାହିଁ ହଉଛି?
ମୋର ହିଟ୍ ହିଟ୍ ମାଇଣ୍ଡ।
ଆରେ ଶଳା, ଆଉ କାହାର କୁଲ ମାଇଣ୍ଡ? ମାଛ ପସନ୍ଦ ନହେଲେ ଭଲ ମାଛ କିଣିକି ଖାଉନୁ। ଶଳା, ମୋ ମାଛ ଉପରେ କାହିଁ ନଜର କରୁ?
ଖାଇଦେବି, ଖାଇଦେବି। କଣ ଦୁଶୁଛି ବେ?
ରହ ଶଳା, ତୋ କଥା ଆଗେ ବୁଝ।
ଫଟେଇ ଦେବି, ପାଣି ପୁରାଇ ଗାତା ଗାତା କରିଦେବି। କନେଷ୍ଟବଳ କିଳା ଥାଉ ଥାଉ ଝାମେଲା ଝାମେଲା ହେଇପାରିବନି।
ବୁଝିଲେ ସାରେ, ଇଏ ଶଳା ମୁଁ ଘରେ ନଥିବା ସମୟରେ ଏ ଶଳାଟା ମୋ ଘରକୁ ଆସି ମୋ ପୋଖରୀରେ ଜାଳ ଛାଡ଼ି ଦେଇଛି।
ଏ ଜାଳ
ଆଉ ମୁଁ କହିଲା ବେଳକୁ ଏ ଜାଳ ତୋର, ଏ ପୋଖରୀ ତୋର, ହେଲେ ଏ ଶ୍ୱଶୁର ପୁଅଟା ଫୁଲ ଅରାଜି।
ଏ ଜାଳ ସହ ପୋଖରୀ ଏତ ଲାଭପଦ କଥା। ଅକାଳ କୃଷ୍ଣରେ ତୁଟା ସୁଯୋଗ କା।
ଆପଣ ଦି ଚାଲାକିଆ, ନେଇ ଯାଉନାହାନ୍ତି।
ତାହେଲେ ଆଜିଠାରୁ ଗାଈ ବାଛୁରୀ ମୋର, ଆପତ୍ତି ଅଛି କି କାହାର?
ଜମା ନାହିଁ।
ଆଉ ମୋର ବା ବାରଣ ରହିବ କାହିଁକି? ନେଇଯାଆନ୍ତୁ।
ଭାଇ, କେମିତି କଣ କହିବି କିଛି ବୁଝିପାରୁନି। ମୋ ବିବେକ ମତେ ବାଧା ଦଉଛି ଭାଇ।
ଆରେ ପାଗଳି, କଣ ଏମିତି କହିବୁ ଯେ ତୋ ବିବେକ ତତେ ବାଧା ଦଉଛି? ତୋ ଭାଇ ଉପରେ କଣ ତୋର ଭରସା ନାହିଁ? କହଲୋ ରାଣୀ, ତୁ ଯାହା କହିବ, ଆଜି ମୁଁ ତୋର ସବୁ କଥା ରଖିବି।
କଥାଟା ମୁଁ କହିଦଉଛି ମୋହନ। ଆରେ ନନ୍ଦିନୀ ପ୍ରେମିକ ନନ୍ଦୁର ତୁମ ଦୁଇ ଜଣ ନେଇ ଆସୁଥିବା ସନ୍ଦେହର ତାର ପୂର୍ଣ୍ଣଚ୍ଛେଦ ପାଇଁ ଏକ ଜୀବନ୍ତ ନାଟକର ଆବଶ୍ୟକ।
ଯିଏ ଭାଇ ହୁଏ ସାନ ଭଉଣୀ ସହିତ ସ୍ୱାମୀର ଅଭିନୟ କରିପାରେ, ୟାଠୁ ବଳି ଆଉ କଣ ଅଭିନୟ ଅଛି ଯାହା ମୁଁ କରିପାରିବିନି? କହଲୋ ରାଣୀ, ଆଜି ତୋ ପାଇଁ ମୁଁ କି ଅଭିନୟ କରିବି? ମୁଁ ଛାତରୁ ଡେଇଁ ମରିଯିବି ନା ସବୁଦିନ ପାଇଁ ଏ ହୃତ୍ପିଣ୍ଡ ଦିଟାକୁ ଦେହରୁ ଅଲଗା କରିଦେବି?
ନାଇଁ ଭାଇ, ନାଇଁ।
ତାହେଲେ ସେ ପର୍ବଟା ଆଜି ଏଇଠି ଆରମ୍ଭ ହେଇଯାଉ। ଆରେ ସତ ମିଛର ବି ଫରକଟା ଜଣା ପଡିଯାଉ।
ନନ୍ଦୁ, ଆରେ ତୁମର ଏଇଟା ଫାଇନାଲ ଡିସିସନ?
ହଁ, ଆରେ ସେଥିପାଇଁ ତ ମୁଁ ସବୁ ସାମଗ୍ରୀର ସମସ୍ତ ସାମଗ୍ରୀ ନେଇ ଆସିଛି।
ନନ୍ଦୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନିଜ ଭଉଣୀ ହେଇ ମୋ ଭାଇର ଶବକୁ କେମିତି ଦେଖିପାରିବି?
ଶୁଣ ନନ୍ଦିନୀ, ଆରେ ଶବ ବେଶରେ ତୁମେ ତୁମ ଭାଇକୁ ସଜଉନ। ଆରେ ଶବ ବେଶରେ ସଜେଇବ ତୁମ ପ୍ରଥମ ସ୍ୱାମୀକୁ। ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରଥମ ସ୍ୱାମୀ ବଞ୍ଚିଛି, ମୁଁ ତମ ବିବାହ କେମିତି କରିବି?
ନନ୍ଦୁ,
ତାହେଲେ ଆଉ ଡେରି କରୁଛୁ କାହିଁକି? ଏଥିରେ ଅସୁବିଧା କଣ? ମତେ ଶବ ସଜାଇ ଦେ।
ଭାଇ,
ଶବ ସଜାଇ ଦେ ମତେ। ଆରେ କଣ ଭାବୁଛୁ ରେ ପାଗେଳି?
ନାଇଁ ଭାଇ, ନାଇଁ, ତମକୁ ମୁଁ ଶବ ବେଶରେ ଦେଖିପାରିବିନି।
ନନ୍ଦୁ, ଆରେ ଏମିତି କଠୋର ସତ କିଛି ବିକଳ୍ପ ଦିଅ ନନ୍ଦୁ।
ନା, ମୋ ପାଇଁ ଏଇଟା ହିଁ ଗୋଟିଏ ବାଟ। ଏ ମୋହନଟା ମରିବ ଆଉ ତା ମଥା ଉପରେ ମୋ ନନ୍ଦିନୀ ପଙ୍ଖା ଭାଙ୍ଗି ସିନ୍ଦୁର ପୋଛିବ।
ମାରିଦିଅ। ତମେ ଯଦି ମତେ ମାରିବାକୁ ଚାହୁଁଛ, ମାରିଦିଅ। ଆରେ ମୋ ପାଇଁ ତ ସବୁ ଏ ରାସ୍ତା ଅମଡ଼ା ବାଟ। ଏଠି ଖାଲି ଜୀବନ ଛକରେ ମଣିଷ ହାଟ।
ସମୟରେ ସମୟ ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ।
ଯା ସାଲା। ଜୀବନ कोई बोले तो अल्लाह अकबर, लेकिन कालू କହିଲା शैतान। आग जलाता है, पानी डुबाता है, लेकिन ये कालू मियां तड़पाता है, तड़पाता है। साला गद्दार, मेरा साथ गद्दारी किया। साला तेरा बाप पहले मेरा पाउडर को जला के साला मेरा धंधा को मांदा कर ଦେଇଥିଲା। ଆଉ ତୁ ସାଲାଟା मेरा ମାଲ ଟ୍ରକଟାକୁ ପୋଲିସ ଆଗରେ ଫୋପାଡ଼ି ଦେଇ ପଳେଇ ଆସିଲୁ। ସାଲା ହିଞ୍ଜିଡ଼ା ବେ, ସାଲା ତୁ ହିଞ୍ଜିଡ଼ା, ତୁ ହିଞ୍ଜିଡ଼ା।
ଭାଇ, ମୋର କିଛି ଭୁଲ ନାହିଁ। ସେ ଶଳା ମାନବଟା ମୋ ଗାଡି ଆଗରେ ଦେଖି ପୋଲିସ ପୁରା ଛାଉଣି କରିଦେଲା। ଆଉ ମୁଁ କିଛି ଉପାୟ ନ ପାଇ ଗାଡ଼ିଟାକୁ ଛାଡ଼ି ଚାଲି ଆସିଲି ଭାଇ।
ଯା ସାଲା, ତୁ ସାଲାଟା ସେ ଇନ୍ସପେକ୍ଟର ଗୁଳିରେ ଶହୀଦ ହେଇଯାଇଥିଲେ ମୁଁ ज्यादा ଖୁସି ହେଇଥାନ୍ତି। ସାଲା କୁତ୍ତା जैसा ଲାଙ୍ଗୁଡ଼ ଦେଖି 7 ଲାଖ ଟଙ୍କାର ମାଲ ଗାଡ଼ିଟାକୁ ପୋଲିସ ଆଗରେ ଫୋପାଡ଼ି ଦେଇ ଆସିଲୁ। ସାଲା ମାଇ ଜିଆ, ରନିଂ କରି ଉଡ଼େଇ ପାରିଲୁନି।
ସେତେବେଳେ ମତେ କିଛି ବୁଦ୍ଧି ଦେଖାଗଲାନି ଭାଇ। ଏତେ ପୋଲିସ ଦେଖି ମୁଁ ଟିକେ ନର୍ଭସ ହୋଇଯାଇଥିଲି ଭାଇ।
साला तेरा जैसा नर्वस आदमी मेरा धंधा में जरूरत नहीं बे। साला तेरे को आज मैं पीट पीट मार दूंगा, मार दूंगा, मार दूंगा।
ଏ ଏ ଏ ଏ ଏ କାଲୁ ମିଆଁ, ତାକୁ ମାରୁ ମାରୁ ମାରିଦବୁ ନା କଣ? ଏଇଟା ଆମ ସୁନା ଅଣ୍ଡା ଦିଆ କୁକୁଡ଼ାଟା ବି। ଇରେ ବାପା, ଆକୁ ମାରିଦେଲେ ଫୁଲ ପସ୍ତେଇବୁ, ଆଉ ଧନ୍ଦା କରିପାରିବୁ ଟି? ବାପା, ଆକୁ ଜମାରୁ ମାରନା, ନହେଲେ ଫୁଲ ପସ୍ତେଇବୁ।
जा साला, साला, साला। मेरा दिमाग में कुछ नहीं घुसता। ये साला मेरा धंधा को मांदा करके मेरे दिमाग को खराब कर दिया रे साला।
ଇରେ, ଏଇ ସହରରେ ଆମର ଗୋଟାଏ ଶତ୍ରୁ, ସିଏ ହଉଛି ଇନ୍ସପେକ୍ଟର ମାନବ। ସେ ଶଳାଟାକୁ ହରିବୋଲ ପକେଇଦେଲେ ଆମ ରାସ୍ତା ପୁରା ସଫା ଆଉ।
जा साला, बोल बोल के साला भटिया, ସେ ସାଲା ଇନ୍ସପେକ୍ଟରଟାକୁ ଆମ ରାସ୍ତାରୁ ହଟେଇବୁ ନା ମୁଁ ତତେ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବେ? ବୋଲ।
ଭାଇ, ସେ ଶଳା ମାନବଟାକୁ ଆମ ରାସ୍ତାରୁ ମୁଁ ସବୁଦିନ ପାଇଁ ହଟେଇ ଦେବି।
ଇନ୍ସପେକ୍ଟରଟା ଗୋଟେ ପାଗେଳି ମେନେଇ ନେଇ ତା କ୍ୱାର୍ଟରରେ ରଖିଛି, କ୍ୱାର୍ଟରରେ।
ଇଚ୍ଛା କରି କରି ତା କ୍ୱାର୍ଟର ମଧ୍ୟ ଯାଇଛି। ଯଦି ସେ ମାଗିନାକୁ ଉଠେଇ ଆଣନ୍ତେ, ତାହେଲେ ଆଉ କଣା ଟେକି ପାରନ୍ତା, ମୋ ଇଶାରାରେ ନାଚନ୍ତା।
ହେଲେ ଭାଇ,
ସାଲା, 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 ମା ଧିଆ, ସାଲା ଆଚ୍ଛା ଲାଗିଲା ଏବେ। ଭଲ ଖବରଟାଏ ଚାହିଁଲୁ। ହେଲେ ଭାଇ, ମାନବ ଯାଇ ବାହା ହେଇନି। ସେ ଶଳା ମାଇକିନାଟା ତାହେଲେ କିଏ?
ହରି ବୋଲ, ହରି ବୋଲ, ହରି ବୋଲ। ଇଏ ସିଏ ତା ରକ୍ଷିତା ହେଇଥିବ। ଇଏ ବାହା ନହେଲେ କଣ ହେଲା? ଏ ସହରରେ କଣ ରକ୍ଷିତାର ଅଭାବ? ସେଇ ତ ଆମ ଚାବିକାଠି। ସେ ମାଇକିନାଟାକୁ ଆମ ହାତକୁ ନେଇ ଆସିଲେ ସେ ମାନବ ଇନ୍ସପେକ୍ଟର ମାନବ ଆମ କଥାରେ ଉଠ ବସ ହବ।
ସାଲା, ବୋଲ ବୋଲ ବେ ସାଲା ଭଟିଆ, ସେ ମାଇକିନାଟାକୁ ଉଠେଇ ଆଣିବ ନା ସାଲା ତତେ ସବୁଦିନ ପାଇଁ ମୋ ରାସ୍ତାରେ ହଟେଇ। ଭାଇ, ସେ ଶଳା ମାଇକିନାଟାକୁ ମୁଁ ଏଠିକି ଉଠେଇ ଆଣିବି। ତାପରେ ସେ ଶଳା ମାନବଟା ଯିବ କୁଆଡେ? ସେ ଶଳା ଆମର ଇଶାରେ ପୁରା ନାଚିବ।
ଯଦି ଆମ ଇଶାରାକୁ ନ ଆସିଲା, ସାଲାକୁ ବମି କରିକି ଉଡେଇ ଦବୁ।
ଏ ଶଳା ଦେଖି ମୁଁ ବହୁତ ଥର ଟାର୍ଗେଟ କଲିଣି, ହେଲେ ମୌକା ପାଉନି। ଯଦି କେବେ ମୌକା ପାଆନ୍ତି, ଶଳାକୁ କୁକୁଡ଼ା ଫାଡ଼ିଲା ଭଳିଆ ଫାଡ଼ି ଦିଅନ୍ତି।
ଆମେ ସେ ଟୋକିଟା ଆଗ ଆମ ହାତ ମୁଠାକୁ ଆସିଯାଉ, ତାପରେ ତାକୁ ଆମେ ନେଇ ଏସା ଗେମ୍ ଖେଳିବା। साली जिंदगी भर हमको याद करेगी।
ଆମେ ବି କାମରେ ବଟିଆ ଭାଇକି ସାହାଯ୍ୟ କରିବୁ।
ସେଇଟା ବହୁତ ନଖରା ଦେଖଉଛି। ଶଳା ହାବୁଡ଼େ ପଡ଼ିଲେ ଛେଳି ଛାଡ଼ିଲା ଭଳିଆ ଛାଡ଼ିଦେବି ବେ ଶଳାକୁ।
ଯା ସାଲା, ସେ ସାଲାଟା ମନେ ରଖିବା ଉଚିତ, ଏ କାଲୁ ମିଆଁଟା ହଉଛି ଗୋଟାଏ ଡେଞ୍ଜର ନିଆଁ ଜୀବନ। कोई बोले तो शंकर शंभू, लेकिन कालू कैला सैतान। आग जलाता है, पानी डुबाता है, लेकिन ये कालू मियाँ तड़पाता है, तड़पाता है, तड़पाता है। ମହାଦେବ, ସେଇ ଖୁସିରେ ଦି ଚାରିଟା ଛନଛନିଆ ହରିଣୀ ଚାଖନା ହେଇଯାଉ ମହାଦେବ।
ହରି ବୋଲ, ପକେଇ ଦିଅନ୍ତୁ ସାର୍।
ନିତି ଏଇ ଘରେ ମୋ ରାଧାର ପାଉଁଜିର ସ୍ୱର ଛମ ଛମ ଶୁଭୁଥିଲା। ସେ ପାଉଁଜିର ସ୍ୱର ଆଉ କଣ ଶୁଭିବନି ବାପା?
ଏ ମୋହନ, ଆରେ ସିଏ ଗଲା ଦିନଠୁ ଏ ଘରଟା ଯେମିତି ଅଲକ୍ଷଣା ଘୋଟି ଗଲାଣି।
ନିତି ଏଇ ଘରେ ଅଧା ଓଢ଼ଣୀ ଆଉଜା କରି ଚଉରା ମୂଳେ ସଞ୍ଜ ସକାଳେ ସେ ଓଢ଼ଣୀ ଟାଣି ମୋରି ବାଟକୁ ସେ ଚାହିଁ ବସିଥିବ। ସେ କଣ ଆଉ କେବେ ଆସିବନି ବାପା?
ଏ ମୋହନ, ସେ ଗଲା ଦିନଠୁ ସେ ତୁଳସୀ ଗଛରେ ଆଉ ପତ୍ରଟିଏ ଗଳୁନି ରେ।
ବାପା, ଏଇ ବରଣ୍ଡା ପାଖରେ ଅଧା ଅଧା କରି କବାଟ ସେ ମୋରି ଫେରିବ ବାଟକୁ ଚାହିଁ ବସିଥିବ। ଆଉ ସେଦିନ କଣ ମୋ ପାଇଁ ଆସିବନି ବାପା?
କିଏ କହିଲା ଆସିବନି? ଆରେ ଆମେ ଦି ଜଣ ଦିନ ରାତି ଏକ କରିକି ରାଧାକୁ ଖୋଜିବା।
ସେ କଣ ଆଉ ମିଳିବ ବାପା? ଜୀବନ ବାଟରେ ଚାଲୁ ଚାଲୁ ମୁଁ ତାକୁ ପରା ଅଧା ବାଟରେ ଛାଡ଼ି ଦେଇଛି।
ଆରେ ମୋହନ ଠାରୁ ରାଧାଟା ହଜିଯିବା କଣ ଏତେ ସହଜ? ଆରେ ମୋହନର ପୁଣି ବଂଶୀ ସ୍ୱର ଶୁଣିଲେ ଆରେ ସେ ପାଗେଳି ପରି ତୋ ପାଖକୁ ଫେରି ଆସିବ।
ସେ ବଂଶୀଟା ପରା ଆଉ ବାଜୁନି ବାପା। ସେ ବଂଶୀଟା ରହି ରହି ସେଥିରେ ଉଇ ଚଢିଗଲେଣି। ନା ଆଉ ବଂଶୀ ବାଜିବ, ନା ମୋ ରାଧା ଫେରିବ।
ଓଇରେ ହେ ଚୋପଡ଼ି ଖିଆ ବୁଢା, ଆରେ ଏଇଟା ତ ଯାଇଥିଲା, ଫେର ତାକୁ ଏ ଘରୁ କଣ ଫେରେଇ ଆଣିଛୁ? କଣ ମୋ ପୁଅ ସହିତ ଭାଗ ବସେଇବାକୁ?
ନାଇଁ ଲୋ ବୋଉ, ମୁଁ ଏ ଘରୁ ଭାଗ ଚାହୁଁନି।
ଆଉ କଣ?
ମୁଁ କେବଳ ଚାହୁଁଛି ମୋ ବୋଉର ପଣତ କାନି ଆଉ ବାପାଙ୍କ କୋଳ।
ସତେ ଯେମିତି ଦାନବୀର ହରିଶ୍ଚନ୍ଦ୍ର। ଆରେ ଯାଇଥିଲୁ ତ ଯାଇଥିଲୁ, ଯଦି ନ ମଲୁ ତାହେଲେ ଏ ଘରକୁ ଫେରିଲୁ କାହିଁକି?
ଆରେ ତୁ ଭୁଲି ଯାଉଛୁ, ତୁ ଯେମିତି ଏ ଘରର ପୁଅ, ମୋହନ ବି ଏ ଘରର ପୁଅ। ତୋର ଯେତିକି ଅଧିକାର ଅଛି, ମୋହନର ବି ସେତିକି ଅଧିକାର ଅଛି।
ଆରେ ହେ ମାରି ପଶା ପୋକରା ବୁଢା, ଏଇନା ପରା ମନା କରୁଥିଲୁ, ଫେର ସାଙ୍ଗେ ସାଙ୍ଗେ କଣ ବାପ ପୁଅ କି ସଲା ସୁତରା ହେଇଗଲେ, ଏକଥା ତ ମତେ ଜଣା ପଇଲାନି।
ନାଇଁ ବାପା, ମୁଁ ଏ ଘରୁ କାଢି କରୁଛି ବି ଚାହେଁନି। ଦରକାର ନାହିଁ ମୋର। ମୋର କିଏ ଅଛି? କାହା ପାଇଁ ମୁଁ ଲୋଭ କରିବି? କିଛି ଦରକାର ନାହିଁ ମୋର।
ଠିକ କହିଛି, ଆମ ମୋହନଟା ସବୁ ଠିକ କଥା କହିଛି। କହିଲୁ, ଆରେ ଯାହା ହାତ ଧରି ବାହା ହେଇଥିଲୁ ଆଉ ଯାହାର ସେବା ଦିନ ରାତି କରୁଥିଲୁ, ସେଇଟା ତ ଚୋଚାରୁଣି ହେଇଥିଲା।
ହେ ବୋଉ,
ଆଉ ଲୋଭ କରିବୁ ତା ପାଇଁ?
ତୁ ଯାହା କହୁଛୁ କହ, ହେଲେ ମୋ ରାଧା ନାଁରେ ସେମିତି କଥା କହନା, ମୁଁ ସହି ପାରୁନି।
ଆରେ ନ ସହି ପାରିଲେ କଣ କରିବି?
ଯାଉଛି।
ଗୋଟେ ବେଶ୍ୟାକୁ ବେଶ୍ୟା କହିଲେ ତତେ ବାଧି ଯାଉଛି କାହିଁକି?
ମତେ ରଗନା କହିଦଉଛି ଜୀବନ।
ଆରେ ଥରେ ନୁହେଁ, ହଜାର ଥର କହିବି, ରାଧା ଗୋଟେ ବେଶ୍ୟା, ରାଧା ଗୋଟେ ବେଶ୍ୟା।
ଭଲା ମୋ ପୁଅଟାକୁ ଏଇନା ମାରି ପକେଇଲା। ଚକଡ଼ି ଖିଆ ତୁ ଦେଖ ବାବା।
ଆରେ ଏ ତତେ ପଚାରୁଛି ପରା, ମାରିଲୁ କାହିଁକି? ଆବେ ତତେ ପଚାରୁଛି ପରା, ମାରିଲୁ କାହିଁକି?
ଆରେ ବଡ ଭାଇଟା ଉପରକୁ ହାତ ଉଠାନା ରେ। ଆରେ ତତେ କର୍ମ ସହିବନି, ଆରେ ତୁ ଅଗ୍ନି ନଜର ପଡିବୁ।
ବୁଢା, ଆରେ ସିଏ ଯେତେବେଳେ ମୋ ପୁଅକୁ ମାରୁଥିଲା ସେତେବେଳେ ତ କିଛି କହୁନଥିଲୁ। ଆଉ ଯେମିତି ମୋ ପୁଅ ତା ଉପରକୁ ହାତ ଉଠେଇଦେଲା, ତୋ ପାଟିରୁ ତ ଖାଲି ଗଦ ଗଦ ହେଇ ବାସନ ବାହାରି ପଡୁଛି ଆଉ।
ମାରୁ ବାପା, ମତେ ସେ ମାରୁ, ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ମତେ ମାରୁ। ତମେ କଣ ଭାବୁଛ ତା ମାଡ଼ ମତେ କାଟୁଛି? ଜମା କାଟୁନି ବାପା। ମୁଁ ପରା ଚୋପା ପିଠର ପଥର ହେଇଯାଇଛି, ତା ମାଡ଼ ମତେ କଣ ଆଉ କାଟିବ?
ଏଇ ତମ ବୋପା ପୁଅ ଦିଟାକୁ କହିଦଉଛି, ଏ ଘରେ ଖାଇବ ଆଉ କୁକୁର ପରି ଖଟିବ। ଆଉ ଯଦି ମାଲିକ ଦେଖେଇବାକୁ ଚେଷ୍ଟା କରିବ, ଅନେଇଲ ଏ ଅନେଇଲ ବୁଢା, ଖାଲି ମାଡ଼ ଖାଇବୁ ମାଡ଼।
ମଜା ବେଶୀ ଚକଡ଼ି ଖିଆ।
ଲୋକ ପାଖରେ ମୁଁ କି ଦୋଷ କରିଥିଲି? ପିଲାଟି ଦିନରୁ ତୁ ମତେ ଦେଖି ସହିପାରୁ।
ଚାଲ, ଘରକୁ ଚାଲ।
ଆଜି ତୁ ମୋ ବେଡ୍ ପାର୍ଟନର ହବ। ଆରେ ସେ ମନ ଭରି ଉପଭୋଗ କରି ସାରିଲା ପରେ ତତେ ନେଇ ସେ କାଲୁମିଆ ପାଖରେ ମୁଁ ପହଞ୍ଚେଇ ଦେବି। ତାପରେ ଶଳା ସେ ମାନବଟା କଥା ମୁଁ ବୁଝେଇବି।
ଯା, ତୁ ଗୋଟେ ମିଛୁଆ, ତୁ ଗୋଟେ ବଡ ଠକ। ତୁ ତ ମତେ କହିଲୁ ମୋ କଣ୍ଢେଇ ରାଜା ସାଙ୍ଗରେ ମୋ କଣ୍ଢେଇ ରାଣୀର ବାହାଘର କରିଦେବୁ। ହେଲେ କାଇଁ, ନା ଅଛି କଣ୍ଢେଇ ରାଜା, ନା ଅଛି କଣ୍ଢେଇ ରାଣୀ।
ଏଇ ଅନାନି, ମୁଁ ତ କଣ୍ଢେଇ ରାଜା, ହେଲେ ତୁ ମୋ କଣ୍ଢେଇ ରାଣୀ। ହେଲେ କଣ୍ଢେଇ ରାଜାର କଣ୍ଢେଇ ରାଣୀ ସହିତ ବାହାଘର ହବନି ଲୋ। ଡାଇରେକ୍ଟ ଫେସ୍ ଟୁ ଫେସ୍ ହବ ଚଉଠି।
ଚଉଠି? ଏଇ, ଚଉଠି ମାନେ କଣ?
ଯା ଶଳା, ତୁ ଏଡ଼ିକି ଉଲି, ହେଲେ ତୋତେ ସେଗୁଡାକ ବି ବୁଝେଇବାକୁ ପଡିବ।
ଏଇ, କହନା। ଏ କଣ୍ଢେଇ ରାଜା, ଚଉଠି ରାତିରେ ତୁ ମୋ ସାଙ୍ଗରେ କଣ କରିବୁ?
ଆରେ ତୋର ଏ ଦେହରୁ ପିନ୍ଧିଥିବା ଶାଢୀଟାକୁ ମୁଁ ଖୋଲି ନେଇ ମନ ଭରି ଉପଭୋଗ କରିବି।
ଏଇ, ତୁ ଜାଣିନୁ କଣ? ତୁ ତ ସବୁ ଜାଣିଛୁ। ଦେଖେ, ଜମା ସେମିତି ଅଭଦ୍ରଙ୍କ ଭଳିଆ ହବୁନି। ଆଉ ତୁ ଯଦି ସେମିତି ହଉ ନା, ମୁଁ ପୋଲିସ ବାବୁକୁ ସବୁ କହିଦେବି। ତତେ ସିଏ ଥାନାରେ ପଡେଇକି ବାଡେଇବ, ବାଡେଇବ, ବାଡେଇବ।
ଯା ଶଳା, ହେଲେ ତା ପୂର୍ବରୁ ତୋର ଏ ଘୃଣାତ୍ୟକ୍ତ ଚମଡ଼ା ଉପରେ ମୁଁ ଦାନ୍ତ ବସାଇ ଦେଇଥିବି ଲୋ।
ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ।
ଏ, ଆ କହୁଛି।
ନାଇଁ, ଛାଡ଼ିଦେ ମତେ।
ଭଗିଆ, ଆରେ ଆରେ, ମୋର ପୁଅ ହେଇତୁ ଏମିତି ଶୈତାନ ବନିଗଲୁ କେମିତି ଭାଇ? କେମିତି ଏମିତି ଶୈତାନ ହେଇଗଲୁ କେମିତି?
ବାବୁ, ଆରେ ମୋ ଦେହରେ ନିଆଁ ଲାଗିଛି, ନିଆଁ। ଆଉ ତୁ ଯଦି ମୋ ସାମ୍ନାକୁ ଆସିବୁ, ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଭଗିଆ, ଆରେ ଦେଖିବି, ଦେଖିବି କେମିତି ତୋ ଦେହରେ ନିଆଁ ଲାଗିଛି ଆଉ ତୁ କେମିତି ମତେ ଜାଣିଦବୁ। ଆଜି ମୁଁ ତୋତେ ଶାସନ କରିବି, ଶାସନ। ପୁଅ ଉଠ କନ୍ୟା ପାଇଁ ବାପା ତା ପୁଅକୁ ଶାସନ କରିବ, ଶାସନ।
ଆରେ ହାଣିଦେବେ।
ଆରେ କାଟିଦେ, କାଟିଦେ ମତେ। ଆରେ ବକରି କାଟିଲା ଭଳିଆ ମତେ କାଟିଦେ, କିନ୍ତୁ ମୁଁ ତୋତେ ଆଉ ଅନ୍ୟାୟ କରିବାକୁ ଦେବିନି ରେ ଭଟିଆ, ଦେବିନି, ଦେବିନି।
ତୋରି ମୋ ଟାର୍ଗେଟରେ ବାଧା ଦବୁ, ଆତେ ବକରି କାଟିଲା ଭଳି କାଟିଦେବେ।
ଏଇ, ତୋ ଗୋଡ଼ ହାତ ଭାଙ୍ଗି ତୋତେ ମୁର୍ଦାର ସଜାଇ ଦେବି, ତୋ ଜିଇବା ମରିବା ସବୁ ସମାନ କରିଦେବି। ଆଉ ପୁଅ ବାପା ହୋଇ ପୁଅର ଚିତା ରଖିବାକୁ ତ ସମୟ
ଦେଖିବା ତୁ କେମିତି ମୋର ଚିତା ସଜାଉଛୁ, ଚିତା। ଆରେ ଏଇଟା ହଉଛି ମୋର ଟାର୍ଗେଟ। ଆକୁ ନେଇ କାଲୁମିଆ ପାଖରେ ପହଞ୍ଚେଇ ଦେଲେ ପଇସା ମାନବଟା କଥା ବୁଝେଇବି। ଦେଖିବା ତୁ ମୋର କଣ କରିବୁ।
ଭଟିଆ।
ଚାଲ।
ଏଇଟା ନିସ୍ତେଜ ହେଇଗଲା। ଆରେ ଆରେ, ଭଟିଆ, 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 ଭଟିଆଟା ମରିଗଲା, ମରିଗଲା। ଭଟିଆଟା ମରିଗଲା।
ଏ ବାପୁ!
ମାରିଦେଲି। ଆରେ, ପିଟି ପିଟି ତାକୁ ମାରିଦେଲି। ଆରେ, ଏଇ ହାତରେ ତାକୁ ପାଳି ପୋଷି ମଣିଷ କରିଦେଲି। ଆଜି ଏଇ ହାତରେ ତାକୁ ମାରିଦେଲି ରେ ମାନ।
କଣ ପାଇଁ ଏମିତି କଲୁ ବାପୁ? କାହିଁକି ଆଇନକୁ ତୁ ତୋ ହାତକୁ ନେଇଗଲୁ? ଏ ଆଇନ ଦାସଟା ତୋ ହାତରେ ହାତକଡ଼ି ପକେଇବ ଆଉ ତୋତେ ଥାନାକୁ ନେଇଯିବ।
ଆରେ, କାହିଁକି ନେଇପାରିବୁନି? ଆରେ, ମୁଁ ଦୋଷୀ। ଆରେ, ମର୍ଡର କରିଛି ମୁଁ। ତୋ ଆଇନ ଅନୁସାରେ ମୁଁ ସଜା ପାଇବା ଦରକାର ରେ ମାନ, ମୁଁ ସଜା ପାଇବା ଦରକାର।
କେମିତି ବାପୁ?
ଆରେ, ତତେ ଗୋଟେ ସଚୋଟ ପୋଲିସ ଅଫିସର ଦେଖିବନି ତ ପେଟରେ ଓଦା କନ୍ୟା ପକେଇ ଆରେ ଏଡିଟର ଏଡିଟର କଲି। ଆଜି ତୁ ଯଦି ମତେ ଦୟା ଦେଖି ଛାଡ଼ି ଦଉ, ମୁଁ ନିଜ କ୍ଷମା କରିବିନି ରେ ମାନ, ନା।
କେମିତି ବାପୁ, କେମିତି? ଯୋଉ ହାତରେ ତୁ ମତେ ପାଳି ପୋଷି ମଣିଷ କରିଥିଲୁ, ସେଇ ହାତରେ ମୁଁ ହାତକଡ଼ି କେମିତି ପକେଇବି ବାପୁ? ମୁଁ ପାରିବିନି ବାପୁ, ମୁଁ ପାରିବିନି।
ଆରେ, କାହିଁକି ପାରିବୁନି? ଆରେ, ତାହେଲେ ମୁଁ ଭାବିବି ତୋତେ ପୋଲିସ ଅଫିସର କରିକି ମୋର କିଛି ଭୁଲ ହେଇଗଲା।
ବାପୁ!
ଆରେଷ୍ଟ କର, ଆରେ ଆରେଷ୍ଟ ମତେ କର।
ବାପୁ!
ଆରେଷ୍ଟ କର ମତେ। ଆରେ, ମୁଁ ଦୋଷୀ। ଆରେ ମାନ, ଆରେ ମୁଁ ଆଜି ମୋ ପୁଅ ହାତରେ ଆରେଷ୍ଟ ହୋଇ ଥାନାକୁ ଯିବି। ଏ ତ ମୋ ପାଇଁ ସୌଭାଗ୍ୟର କଥା। ଆରେ, ସେ ସୌଭାଗ୍ୟରୁ ମତେ ଟିକେ ବଞ୍ଚିତ କରିନେ ରେ ମାନ, ଆଉ ଡେରି କରିନେ ରେ ମାନ। ସେ ଝିଅଟା ସେଠି ପଡ଼ିଛି, ତାକୁ ଡାକ୍ତରଖାନା ନିଏ।
ରାଧା! ଗଣେଶ!
Yes, sir.
ରାଧାକୁ ମେଡିକାଲ ନେବାର ବନ୍ଦୋବସ୍ତ ତୁରନ୍ତ କର। ଧ୍ୟାନ ରଖ, ତୁରନ୍ତ, ଇମିଡିଏଟଲି।
ମରିଗଲା ସାର୍।
ଓ, ସେ କେସ୍ ମୁଁ ବୁଝୁଛି। ତମେ ଆଗେ ଲାଶକୁ, ତମେ ଆଗେ ରାଧାକୁ ନେଇ ମେଡିକାଲ ଯାଅ।
Yes, sir.
ଆରେ, ତୁ ଡେରି କାହିଁ କରୁଛୁ? ଆ, ହାତକଡ଼ି ପକା। ଆରେ, ତତେ ତୋର ବାପୁର ଋଣ।
ମୁଁ ଗୋଟେ ଏମିତି ହତଭାଗିନୀ ଭଉଣୀ ଯେ ଯିଏ ନିଜ ଖୁସି ପାଇଁ ତା ଭାଇକୁ ବାରମ୍ବାର ବଳି ଦେଇ ଚାଲିଛି। ସେଦିନ ମାଉସୀ କନ୍ୟାର ବର ସଜେଇଦେଲି, ଆଉ ଆଜି ସେଦିନ ଜିଅନ୍ତା ଶବ ବି ସଜେଇଦେଲି, ଆଉ ଆଜି ଗୋଟେ ଜିଅନ୍ତା ମଣିଷର ମୁଁ ପିଣ୍ଡଦାନ କରିବାକୁ ଆସିଛି।
ନନ୍ଦିନୀ, ଆରେ ପିଣ୍ଡଦାନ ତ ଟାଇମ୍ ଗଡ଼ି ଯାଉଛି। ଅସତ ରାଧା ଭାଇ ପହଞ୍ଚିଲେନି।
ନନ୍ଦୁ, ଭଲ ଭାବରେ ଗୋଟେ ଥର ଚିନ୍ତା କର ନନ୍ଦୁ, ଆମର ଜୀବନ ଟିକିଏ ଭୁଲ ପାଇଁ ଆମେ ଭାଇ ଭଉଣୀ ଅନେକ
ରାଣୀ, କଣ ହେଇଛି? ଆରେ ହଠାତ୍ ବର୍ଷେ ପରେ ତୁ ମତେ ଏଠି ମନ୍ଦିର ପାଖକୁ ଡାକିଲୁ ଯେ?
ଭାଇ, କଥା କଣ କି, ଆରେ ରାଧା ଭାଇ ମରିବାର ଗୋଟେ ବର୍ଷ ପୂରଣ ହେଇଛି ନା, ତାଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ବର୍ଷିକିଆ ଦେବାକୁ ପଡିବ, ସେଥିପାଇଁ ତାଙ୍କୁ ଡାକିଥିଲୁ।
ତା ମାନେ ମୋ ରାଧା ମତେ ପିଣ୍ଡଦାନ କରିବାକୁ ଆସିଛି? ଆରେ ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ମୁଁ ମରିଗଲା ପରେ ମୋ ଭଉଣୀ ଯେତେବେଳେ ମତେ ପିଣ୍ଡଦାନ ଦେଇଯିବ, ବଞ୍ଚିଥାଉ ଥାଉ ପିଣ୍ଡଦାନ ଦବ, ଏଥିରେ ଅସୁବିଧା ରହିଲା କୋଉଠି?
ଭାଇ, ମତେ ତମେ କ୍ଷମା କରିଦିଅ ଭାଇ।
ଭାଇ, ମତେ ତମେ କ୍ଷମା କରିଦିଅ ଭାଇ। ମୁଁ ବାରମ୍ବାର ତମକୁ ଆଘାତ ଦେଇ ଚାଲିଛି। ତମେ ସିନା ଭାଇ ହେଇ ଭଉଣୀର କର୍ତ୍ତବ୍ୟ କରୁଛ, ହେଲେ ମୁଁ ବାରମ୍ବାର ଏମିତି ହାରି ଚାଲିଛି।
ଆରେ କିଏ କହିଲା ତୁ ହାରିଛୁ? ଯେ ପର୍ଯ୍ୟନ୍ତ ତୋ ଭାଇଟା ବଞ୍ଚିଥିବ ତୁ ଜିତି ଚାଲିଥିବ ରେ, ତୁ କେବେ ହାରିବୁନି।
ନନ୍ଦିନୀ, ଆରେ ଟାଇମ୍ ବି ଗଡ଼ି ଯାଉଛି, ଜଲ୍ଦି କାମ ସାରିଲେ ଦି ଚାରିଟା ବ୍ରାହ୍ମଣ ଖାଇବାକୁ ଦେବା ନା।
ନନ୍ଦୁ, ଥରେ ବୁଝିବା ପାଇଁ ଚେଷ୍ଟା କର ନନ୍ଦୁ। ଜୀବନର ଟିକିଏ ଭୁଲ ପାଇଁ ଆମେ ଭାଇ ଭଉଣୀ ଅନେକ ତମକୁ ଇଏ ଦେଇ ସାରିଲୁଣି।
ରାଣୀ, କଣ ତାକୁ ବୁଝେଇବୁ ଆଉ? ସେ ଯେତେବେଳେ ତମେ ପିଣ୍ଡଦାନ କରିବାକୁ ବାଧ୍ୟ କରୁଛି, ତୁ ମନା କରୁଛୁ କାହିଁକି? ମୁଁ ତୋ ପିଣ୍ଡଦାନ ଖାଇବି ଦେ।
ଘରେ ଅଛ ଆମା?
ୟା ୟା ଆମା।
ଘରେ ଅଛ କି ଆମା? କଣ ଫଳ ଗୋଟେ କି ଦିଟା ମିଳୁ?
କଣ ବୋଇଲା ସେ?
ଇଲୋ ଇଲୋ ଇଲୋ, ଏ ରାତି ଅଧରେ ଲଙ୍ଗୁଳି ବାବା, ପିନ୍ଧା ପିନ୍ଧି ବାବା, ପୁଣି କାହା କିଛି ନ କହି ଘର ଭିତରେ।
ମେଲା ଥିଲା ତ ପଶି ଆସିଲି। କଣ ଅସୁବିଧା ହେଲା କି କନ୍ୟା?
ଏ ବାହାରେ ଠିଆ ହୋଇ ନାରୀଙ୍କର ମୃଦୁ ମୃଦୁ ଗନ୍ଧ ଶୁଣିପାରି ଜାଣିପାରିଲୁ, ସେଥିପାଇଁ ତମ ଘର ଆଡେ ପଶି ଆସିଲୁ।
ବାବାଙ୍କର ଢାଳେ ଢାଳେ କ୍ଷୀର ଦରକାର।
ଏଇଠି ମୋର ଗିନାରେ ଗିନାଏ ହେଲେ ଚଳିବ, କିନ୍ତୁ ଏ ଶଳା ଯୋଉ ବିକଳିଆ ହେଇକି ଅଛି, ଯଦି ଟିକିଏ ଲେଟ୍ ହେଇଯାଏ ତମ ଚିର ଦିଟା ଭିଡ଼ିକି ଆଣିକି ଶଳା ପାଟିରେ ପୁରେଇ ଦବ।
କଣ ବୋଇଲା ସେ? ଛୁଚି ବି ଦେବି।
ଇ ମା, ଏ କି ବିକଳିଆ ବାବା ଲୋ ମା! ଇଏ କହୁଛନ୍ତି ନାକରେ କ୍ଷୀର ପଶିଗଲା ବୋଲି ଭିତରକୁ ପଶି ଆସିଲେ, ଆଉ ସିଏ କହୁଛନ୍ତି ନାରୀ ଗନ୍ଧ ପାଇଲି ବୋଲି ଭିତରକୁ ପଶି ଆସିଲେ।
କଣ ବୋଇଲା ସେ?
ତମେ କିଏ?
ହଉଛି ବାବା ନାଳୁଆ।
କଣ ବୋଇଲା ସେ?
ଆଉ ଏଇ ଶଳାଟି ବାବା କାତୁଆ।
ଚାଉଳ ଶୁଣୁ, ମୁଁ କାତ ମାରେ।
ଶଳା ଜାଗା ଅଜାଗା ବାଟ ଘାଟ କିଛି ମାନୁନି, ଯୋଉଠି ନାହିଁ ସେଇଠି କାତ ମାରି ପକଉଛି, ସେଇଥିପାଇଁ ଏ ଶଳାର ନାଁ କାତୁଆ।
ଓ ନାଳୁଆ ବାବା, କାତୁଆ ବାବା, ଏଠିକି କାଇଁ ଆଇଛ?
କ୍ଷୀର ପିଇବାକୁ।
ମଲା, ଏଠି କ୍ଷୀର ନାହିଁ କି ଫଳ ନାହିଁ।
ଏ କି ସୁନ୍ଦର ଫଳିଛି ରେ, ଏ କି ସୁନ୍ଦର ଫଳିଛି ରେ, ଏ ବାରି ଭଣ୍ଡା ଗଣ୍ଡା ଗଣ୍ଡା, କି ସୁନ୍ଦର ଫଳିଛି ରେ।
କଣ ବୋଇଲା ସେ?
ଧରି ପକା, ଧରି ପକା, ଧରି ପକା।
ଦିଅ, କଣ ଗୋଟେ ଦିଅ।
ଧରି ପକା, ଧରି ପକା, ଧରି ପକା।
ମଲା, ତମେ ଆମ ଭଣ୍ଡା ଗଛରେ ନଜର ପକାଇ ସାରିଲଣି?
ଧରି ପକା, ଧରି ପକା, ଧରି ପକା।
ତମେ ବାବା ନୁହଁ, ତମେ ଦିଟା ଭଣ୍ଡା ଚୋର। ମୁଁ ତମକୁ ପୋଲିସରେ ଦେବି।
ଏ ହେ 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 ହେ, ଚମ୍ପା, ଚମ୍ପକ ଚମ୍ପକଲି।
ଧରି ପକା, ଧରି ପକା, ଧରି ପକା।
ରହିଯା, ତୁ ଆଉ ସେମିତି ହନା।
କଣ ବୋଇଲା ସେ?
ସେଇ ବିଧବା ମହାନ୍ତି, ପୁରୁଣା ଘଇତା।
ମୁଁ ତମର ସେ ପୁରୁଣା ପ୍ରେମିକ ଅଗାଡ଼ି ପରାଣ୍ଡି।
ଧରି ପକା, ଧରି ପକା, ଧରି ପକା।
ହେଲେ ଚମ୍ପା ଗଲି, ମୁଁ ଯୋଉ ହମ୍ପ ତିଆରି କରିଥିଲି, ସେ ଛୁଆଟା ଗଲା କୁଆଡ଼େ?
ଏ ସେଦିନ ମୋର କିଛି ହଂସ ଫଂସ ହେଇଥିଲା, ପେଟରେ କନା ପୁରେଇ ତୁମ ଦୁଇ ବିକଳଠାରୁ ମୁକ୍ତି ପାଇବା ପାଇଁ ନାଟକ କରୁଥିଲି।
କାହିଁକି ନା ତାର ମୋର ଆଗରୁ ପ୍ରେମ ସମ୍ପର୍କ ଥିଲା।
କଣ ବୋଇଲା ସେ? ଶଳା ତିନି କୋଣିଆ ପ୍ରେମ କାହାଣୀ ଆଉ।
ଇରେ ଶଳା, ଇରେ ଶଳା, ସିଏ ପୋଲିସ ବାଲା ଲାଠି ଖାଇଛି, ଏଇ ଆମ ଦାମ୍ଫଣକୁ ପଚାରେ କିଏ?
ଆପଣଟା ଯିବ କୁଆଡ଼େ?
ନାଇଁ, ସିଏ ତ ପୋଲିସ ବାଲା ଲାଠି ଖାଇଛି, ଆମ ଦାମ୍ଫଣକୁ ଆଉ ପଚାରେ କିଏ? ଇଲୋ ମା, ତୁ ଯାହା କରୁଛୁ କର, ସେ ପୋଲିସ ବାଲା କିଳାକୁ ବାହା ହ କି ଯାହା କରୁଛୁ କର, କିନ୍ତୁ ଆମେ ତ ଘର ଆଡ଼େ ଆସିଲା ବେଳେ ଏ କ୍ଷୀର ଚା କପେ କପେ ଦଉଥିବୁ।
କଣ ବୋଇଲା ସେ?
କଣ ପିଇବ କ୍ଷୀର ଚା?
ହଁ, ପିଇବିନି କପେ କପେ।
2-3 କପ ଦବ।
ତମକୁ ଦବୁ ନା?
ଦବ।
ଅନ୍ତର ମନ୍ତର କରିବାଟା ମୋ ଜାତକେ ନାହିଁ।
ହଁ।
ଦିଅ ଦିଅ।
ତମେ ନେଇପାରିବ ତ?
ନେବି।
ନା, ତମେ ନେଇପାରିବନି।
ନେଇପାରିବି।
ତମେ ତ ଦୁର୍ବଳରୁ ପେଲି ହଉଛ, ନବ କେମିତି?
ମୋର ଅଛି, ଅଛି ମୋର।
ତାହେଲେ ଆସ, ତାହେଲେ ଆସ।
ଦିଅ।
ଆସୁନ।
ଦଉନ।
ତାହେଲେ ନିଅ।
ଦିଅ।
ଆଚ୍ଛା ମଉସା, ତମେ ନେଇପାରିବ?
ଇଏ ବାପା, ନେଇପାରିବିନି, ପୁରା ପେଟ ଫଟେଇକି ନେବି।
ତାହେଲେ କୋଉ ପଟୁ ନବ, ଆଗ ପଟୁ ନା ପଛ ପଟୁ?
ମୋର ତ ସବୁବେଳେ ଆଗ ଆଡେ ନବ।
ତାହେଲେ ଆସ, ତାହେଲେ ଆସ ନିଅ।
ମୁଁ ଆଗ ପଟୁ ନେବି।
ଚମ୍ପା, ଚମ୍ପା କଲି।
କଣ?
ହ୍ୟାଲୋ ଚମ୍ପା, ଚମ୍ପା କଲି। ମୋ ଗିଲି ଗିଲି, ମୋ ଚିଲୁ ବୁଲି। ତାହେଲେ ଆସ, ଶୋଇ ପଡ଼ିବା।
କହିଲା ହେ ସତ କହ, ସତ କହ, କାହା ପିଲାକୁ ତୁ ପେଟରେ ଧରୁଛୁ? ସତ କହୁଛି ବୋଉ, ଏ ଅସମ୍ଭବ କେମିତି ସମ୍ଭବ ହେଲା ସେ କଥା ମୁଁ କିଛି ବି ଜାଣିନି। ନାଇଁ ବୋଉ।
ବୋଉ, ବୋଉ, କଣ ହେଇଛି? ତୁ ରାଧାକୁ ଏମିତି ମାରୁଛୁ କାହିଁକି?
ଆରେ ଭଲ କୀର୍ତ୍ତି କରିଛି ନା, ସେଇଥିପାଇଁ ମୁଁ ତାକୁ ମାରୁଛି।
କଣ କରିଛି ସେ?
କଣ କରିଛି? ଆରେ କାହା ଔରସକୁ ପେଟରେ ଧରି ମା ହବାକୁ ଯାଉଛି, ମା।
ରାଧା, ଏଇଟା କଣ ସତ କଥା? ବୋଉ ଯାହା କହୁଛି କଣ ଏଇଟା ସତ କଥା?
ନାଇଁ ମୋହନ, ମତେ ବିଶ୍ୱାସ କର, ଏ ଅସମ୍ଭବ କେମିତି ସମ୍ଭବ ହେଲା ସେ କଥା ମୁଁ ନିଜେ ବି ଜାଣିନି। କିଛି ଜାଣିନି। ଆଉ ଛୋଟ ଛୁଆଟା ତ କିଛି ଜାଣିପାରିଲାନି। ସେ ଦୋକନୀ ଖିଆ ବୁଢା ଆଜି ଆସୁ, ତୋତେ ଘରୁ ବାହାର କରିବି, ତାପରେ ଯାଇ।
ବୋହୁମା, ଆମେ ତମକୁ କଣ ଭାବିଥିଲୁ ବୋହୁମା, ଆଉ ତମେ କଣ ହେଇଗଲ? ଆରେ ଆମେ ଯାହାକୁ ସୁନା ମୁଣ୍ଡ ବୋଲି ଭାବିଥିଲୁ, ସେ ବେଙ୍ଗି ପିତ୍ତଳ ହେଇଗଲା କେମିତି? ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ବୋହୁମା।
ମୁଣ୍ଡ କଣ ହେଇଯାଉଛି?
ଏଇ ଦୋଚାରୁଣିଟା ଏ ଘରେ ରହିଲେ ଏ ସାହି ପଡ଼ିଶା ଲୋକମାନେ ଆମକୁ ଖରାପ ଭାବିବେ। ଆଉ ଗୋଟେ ଜାରଜ ସନ୍ତାନ ଏ ଘରେ ଜନ୍ମ ହବ, ସେଇଟା ମୁଁ କେବେ ଆଦୌ ସହ୍ୟ କରିପାରିବି।
କଣ ଠିକ କହୁଛୁ ବୋହୁମା? ଆରେ ଅନ୍ୟ ପୁରୁଷକୁ ସାଥିରେ ପ୍ରେମ କରି ତମେ ଯେ ଏ ଘରେ ବୋହୂର ମର୍ଯ୍ୟାଦା ପାଇବ, ତାହା କେବେ ସମ୍ଭବ
କଣ ଏତେ କଥା ଗପି ଯାଉଛ ମ? ହେଇଟି ଇଏ ଦୋଚାରୁଣୀ ଏ ଘରେ ରହିପାରିବନି।
କଣ ସବୁ?
ଆରେ ଏମିତି ହାଁଟା କରିବା ନେଇଛ। ଆରେ ଏଇ।
ଜୀବନ ଛକରେ ମଣିଷ ହାଟ। ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।